ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଳାଶ ଲୋଚନ, ସେଇ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି ଆମ କାଳିଆ ସାମନ୍ତଙ୍କର ଅଭୟ ପଦାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ନିମନ୍ତେ, ଦର୍ଶନ କରିବା ନିମନ୍ତେ ସମଗ୍ର ଦେଶ ବିଦେଶରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। କେବଳ ମହାପ୍ରଭୁଙ୍କର ଆଖି ସହିତ ଆଖି ମିଶେଇବା ନିମନ୍ତେ, ମନ ଭରି ଟିକେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇଥାଏ, ସେ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ହଉ, ସେ ନାଟମଣ୍ଡପରେ ହଉ, ସେ ଗର୍ଭଗୃହରେ ହଉ, ସେ ପୋଖରିଆରେ ହଉ, ସେ ଯେଉଁଠାରେ ହେଉନା କାହିଁକି, ଭକ୍ତ ଭାବିଥାଏ, ମହାପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବାକୁ ମୋର ମନ ବଳୁନାହିଁ। ଆପଣଙ୍କର ନେତ୍ରକୁ, ଆପଣଙ୍କର ଆଖିକୁ, ଆପଣଙ୍କର ସେ ସ୍ୱରୂପକୁ ଆଉ ଟିକେ ମନ ପୂରେଇ ଦେଖନ୍ତିନି, ଆଖି ପୂରେଇ ଆଉ ଟିକେ ଦେଖନ୍ତିନି। ଲାଗେ ଯେମିତି ମୋତେ ସଦା ସର୍ବଦା ମୁଁ ଏଇଠି ରହିଯାଆନ୍ତି ଆପଣଙ୍କ ପାଖେ, ଆପଣଙ୍କର ସ୍ୱରୂପକୁ ଟିକେ ସନ୍ଦର୍ଶନ କରନ୍ତି। ଆଉ ସେଇ ମଙ୍ଗଳମୟ ମହାପ୍ରଭୁ ଆପଣ, ଯେଉଁ ମଙ୍ଗଳମୟ ମହାପ୍ରଭୁ ଆପଣଙ୍କର ସେ ଦିବ୍ୟ ମଙ୍ଗଳ ଆଳତୀକୁ ସନ୍ଦର୍ଶନ କରି ମୋ ଦିନଟିକୁ ଆରମ୍ଭ କରିଦିଅନ୍ତିନି। ଲାଗେ ଭକ୍ତ ପ୍ରାର୍ଥନା କରେ ମହାପ୍ରଭୁଙ୍କ ପାଖେ। ଯେମିତି ଦିନ ଆରମ୍ଭ କରିଥାଉ ଆମେ ମହାପ୍ରଭୁଙ୍କ ପାଖରୁ, ଯେହେତୁ ଏ ଓଡ଼ିଆ ଜାତିର ବିଶ୍ୱାସ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ନିଶ୍ୱାସ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓ ଓଡ଼ିଆ ଜାତିର ପ୍ରଶ୍ୱାସ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ସେଇ ଜଗତର ନାଥ ଜଗନ୍ନାଥ, ଆଉ ମାତ୍ର 25 ଦିନର ଅପେକ୍ଷା, ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ମହାପ୍ରଭୁ ଦିବ୍ୟ ରଥଯାତ୍ରା ମହାପ୍ରଭୁ କରିବେ। ତିନି ଗୋଟି ରଥ ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ନିମନ୍ତେ। ଆଉ 25 ଦିନ ପରେ ସେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ପାବନ ମୁହୂର୍ତ୍ତରେ ମହାପ୍ରଭୁ ସମଗ୍ର ଭକ୍ତମାନଙ୍କ ମେଳରେ ଏ ଯାତ୍ରା ବଡ଼ଦାଣ୍ଡରେ ରଚନା କରିବେ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହେବ। ଆଉ ସେ ମାହାର୍ଘ୍ୟ ମୁହୂର୍ତ୍ତକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସନ୍ଦର୍ଶନ କରିବା। ତେଣୁ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ମୋ ନାଁ କଳ୍ପନା କର। ମୁଁ ତ ଦିଲ୍ଲୀରେ ରହେ, ଏଠି ଘର କଟକରେ।
କଟକରୁ ଆସିଛନ୍ତି କିନ୍ତୁ ଦିଲ୍ଲୀରେ ରହୁଛନ୍ତି।
ସକାଳୁ ଆସି ପହଞ୍ଚିଲି।
ସକାଳୁ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ରକୁ। ପୁରୁଷୋତ୍ତମଙ୍କ ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଲା। ସକାଳୁ ସକାଳୁ ଆସିକି ଦର୍ଶନ କଲି। ଲାଇନ୍ ଲାଗି ଯାଇଥିଲି, ଟ୍ରେନ୍ ଆସି ଲାଗିଲା 5ଟା ବେଳେ, ଆଉ ମୁଁ ଆସିକି 6ଟା ବେଳେ ମନ୍ଦିରରେ ଏଣ୍ଟ୍ରି କରିଯାଇଥିଲି।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଇ ଅନୁଭବର ଠାକୁରଙ୍କୁ ଯେତେବେଳେ ଦେଖୁଥିଲେ, ସେ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଭଗବାନଙ୍କୁ ତ ନେଇକି ମୋର ବହୁତ ବହୁତ ଅନୁଭୂତି। ତାଙ୍କୁ ତ ଦେଖିଲେ ମୋର ଆଖିରୁ ଲୁହ ଆସିଯାଏ। ଆଉ ଏମିତି 20 ବର୍ଷର ତଳର କଥା, ମୋର ଝିଅଟା 5-6 ବର୍ଷ, 4-5 ବର୍ଷର ହେଇଥାଏ। ସେ ବଡ଼ ପୁଅଟା 8 ବର୍ଷର ହେଇଥାଏ। ତାଙ୍କୁ ଦୁଇ ଜଣ ଯାକ କ'ଣ, ପୁଅଟାକୁ କହିଲି କି ସାମାନ ପାଇଁକି ଯା, ସେ ସାମାନ ତା ସାଥିରେ ତାକୁ ନେଇଗଲା, କିନ୍ତୁ ସେ କୁଆଡ଼େ ହଜିଗଲା। ସାନ ଝିଅଟା କୁଆଡ଼େ ହଜିଗଲା, ପୁଅ ତାର ପଳେଇ ଆସିଲା। ଆରେ ଛୁଆ କୁଆଡ଼େ ଗଲା? ନା ମୁଁ ଜାଣିନି। ଏ ଯାହା ବି ହଉ, ତାପରେ ଭଗବାନଙ୍କୁ ବହୁତ ପ୍ରାର୍ଥନା କରି କରି ତାକୁ ଏପଟେ ସେପଟେ ହେଇକି ସବୁ ଖୋଜିଲୁ। ଆଉ ଯାଇକି 1 କିଲୋମିଟର ଆଗରେ ଯାଇକି ଆଉ ଜଣଙ୍କୁ ଆଉ ଗୋଟାଏ ଦୋକାନରେ ଯାଇକି ବସିଛି। ଛୁଆ ସିଧା ସିଧା ପଳେଇଛି, ଏ ତାର ବଡ଼ଟା ସାମାନ ନେଇକି ପଳେଇ ଆସିଛି। ତାପରେ ଯାହା ବି ଭଗବାନଙ୍କ କୃପାରୁ ସେ ଛୁଆ ମିଳିଲା। ଆଉ ତାରି ବି ସେ ଅବି ଡକ୍ଟର ଅଛି, ଆଜିକି ଏମ୍ସରେ ଡକ୍ଟର ଅଛି, ସେ MD କରୁଛି। ଆଉ MD ପାଇବା ପାଇଁ ବି ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଥିଲି, ଏମ୍ସରେ କେମିତି ତାର ହେଇଯାଉ ବୋଲି। ମୁଁ ବି ଏମ୍ସରେ ଜବ୍ କରୁଥିଲି, ଆଉ ତାର ଏମ୍ସରେ ସେ MD।
ପ୍ରଭୁ ଗୁହାରି ଶୁଣିଛନ୍ତି।
ବହୁତ ଶୁଣିଛନ୍ତି, ବହୁତ ଶୁଣିଛନ୍ତି। ଆଉ ଏଇ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି ସେମିତି ପୁଅ ମୋର ଆର୍ମି ଅଫିସର ଅଛି। ସେ ଯଦି ସିନ୍ଦୁର ଅପରେସନ୍ ହେଇଥିଲା ଲାଷ୍ଟ ଇୟର୍, ତାହେଲେ ସେ ବର୍ଡ଼ରରେ ପୋଷ୍ଟିଂ ଥିଲା, ସିଆଚିନ୍ ବର୍ଡ଼ରରେ। ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଥିଲି ମୋ ପୁଅକୁ ଯେମିତି କିଛି ଅସୁବିଧା ନ ହଉ। ଆଉ ସିଏ ତାର ଡିପ୍ଲୟ କରୁଛି ସମସ୍ତଙ୍କୁ, ନିଜେ ବି ଡିପ୍ଲଏଡ଼୍ ଅଛି, କେମିତି ତାର ସେ ଭଲରେ ଆସିକି ମୋତେ ଭଲ ଶୁଭ ଖବର ଦେଉ। ଯାହା ବି ହଉ, 4-5 ଦିନରେ ସିନ୍ଦୁର ଅପରେସନ୍ ବାଲା ଖତମ ହେଇଥିଲା, ପିଲା ଭଲ ଥିଲା। ଏମିତି ବହୁତ ଅନୁଭୂତି ଅଛି। ସେ ବି ଗୋଟେ ଦିନ ଛୋଟବେଳେ ବି ସିଏ ବି ଗୋଟେ ଦିନ ହଜିଯାଇଥିଲା ଘରୁ। ଫାର୍ଷ୍ଟ ଫ୍ଲୋର୍ ଘର, ତଳ ଘରେ ତଳୁ କୁଆଡ଼େ ପଳେଇଛି। ତାକୁ ଆମେ ଖୋଜୁଛୁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ତାପରେ ଦେଖିଲା ବେଳକୁ ସେ ଆମ ପଡ଼ୋଶୀ ବାଲା ଦେଖ ମୋର ମଜା ଦେଖୁଛନ୍ତି, ମୁଁ କେତେ ଖୋଜୁଛି ଛୁଆକୁ। ତାପରେ ସେ କହୁଛନ୍ତି ଆମରି ଘରେ ବସିଛି, ବହୁତ ସମୟ ପରେ ଆମରି ଘରେ ବସିଛି, ଦେଖ ଆସିକି। ସେ ତାର ଆରାମରେ ବସିକି ତା ଦୋକାନରେ ସମୋସା ଖାଉଛି। ମୁଁ କହିଲି ବାବା, ମୁଁ ତ ମନ୍ଦିର ମନ୍ଦିର କାਹਾਂ କାਹਾਂ ବୁଲି ସାରିଲିଣି, ତାକୁ ଖୋଜି ସାରିଲିଣି, ଇଏ ତାଙ୍କ ଦୋକାନରେ ବସିକି ତାର ଖାଉଛି ବସିକିରି, ଛୋଟ ପିଲା। ଇଏ ବହୁତ ବଡ଼ ଅନୁଭୂତି ଥିଲା। ଭଗବାନ ସବୁବେଳେ ସବୁ ଜିନିଷରେ ମୋର ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି।
ସବୁ ବିପଦରେ ମହାପ୍ରଭୁ ଉଦ୍ଧାର କରିଛନ୍ତି ଆପଣଙ୍କୁ।
ସବୁବେଳେ, ସବୁବେଳେ, ସବୁ ଜିନିଷରେ, ହର ମୁମେଣ୍ଟରେ। ବି ଏମିତି ବି ମୁଁ ଇସ୍କନ ଫଲୋ କରୁଛି। ହଁ, ଆଉ ବି ଇସ୍କନ ଫଲୋ କରୁଛି, ଏଥିରେ ବି ବହୁତ କୃପା ଅଛି। ଆଉ
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଲାଗିଯାଉଛି, 4:30 5ଟା ବେଳୁ ଲଗେଇ ଦେଉଛି, ସେମିତି ଲାଗିଥାଏ ରାତି ରାତି ପର୍ଯ୍ୟନ୍ତ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ସେଇ ମହାପ୍ରଭୁଙ୍କୁ ଦେଖିଦେଲେ ଭକ୍ତ ଆଖିରୁ ଲୁହ ଝରିଥାଏ। ସେଇ ଭକ୍ତଙ୍କର ଅନ୍ତର କଥାକୁ ଆମେମାନେ ଶ୍ରବଣ କରୁଥିଲେ। ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ନରେନ୍ଦ୍ର କୁମାର ବେହେରା, ମୁଁ ସମ୍ବଲପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ। ଆଜି ସେଇ ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
ବହୁତ ସୁନ୍ଦର ଦର୍ଶନ ହେଲା। ଆମେ 3 ଦିନ ଆଣି ଆସିଲାଣୁ। ପ୍ରଥମ ଦିନ ବହୁତ ସୁନ୍ଦର ଦର୍ଶନ ହେଇଥିଲା। କାଲି ପ୍ରୋଗ୍ରାମ ଥିଲା ବୋଲି କିଛି କରିପାରିଲୁନୁ। ଆଜି ସକାଳୁ ଆସିଲା ପରେ ବହୁତ ବଢ଼ିଆ ଦର୍ଶନ ହେଇଛି ମହାପ୍ରଭୁଙ୍କର।
ସେଇ ମହାପ୍ରଭୁ ଯିଏ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି? ଏମିତି ସେ ଅନୁଭୂତି କ'ଣ ଅଛି ମହାପ୍ରଭୁଙ୍କୁ ନେଇ?
ନିଶ୍ଚିନ୍ତ ରୂପେ 2 ମାସ ପୂର୍ବରୁ ଗୋଟେ ଆୟୁର୍ବେଦିକ କମ୍ପାନୀର ଏଠି ଥାର୍ଡ଼ ଆନୁଆଲ୍ ଜେନେରାଲ ମିଟିଂ ଲାଗି ଆମେ ଆସିକିରି ବହୁତ ଜାଗାରେ ମାନେ ହଲ୍ ଦେଖିକିରି ଗୋଟେ ହଲ୍କୁ ଠିକ୍ କରି ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ବାରମ୍ବାର ସେ ହଲ୍ କ୍ୟାନସଲ୍ ହେଉଥିଲା। ଲାଷ୍ଟକୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 15 ଦିନ ତଳେ ଆସିଥିଲି ଏବଂ ଗୁହାରି କରିଗଲି, ପ୍ରଭୁ ଆପଣଙ୍କ ଦୟା ରହିଲେ ନିଶ୍ଚିନ୍ତ ହେଇପାରିବ। ବଡ଼ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ହଲ୍ ପ୍ରଥମେ ଆମର କ୍ୟାନସଲ୍ ହେଇଥିଲା ସଂସ୍କୃତି ଭବନ, ସେ ପୁନର୍ବାର ଆମକୁ ମିଳିଗଲା ଏବଂ ଗତକାଲି ଆମେ ସେଠି ଆମର ଫଙ୍କସନ୍ କଲୁ। ବହୁତ ସୁନ୍ଦର ରୂପେ ଜଗନ୍ନାଥଙ୍କ କୃପାରୁ ଫଙ୍କସନ୍ ହେଲା ଏବଂ ମହାପ୍ରସାଦ ମଧ୍ୟ ପାଇଲୁ ଆଉ ସମସ୍ତେ ବହୁତ ଆନନ୍ଦରେ ଯାଇଛନ୍ତି। ଇଏ କେବଳ ସମ୍ଭବ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ। ଜଗତର ନାଥ ସିଏ, ସିଏ ନ ଚାହିଁଲେ କିଛି ବି ହେବନି।
ସବୁ ଅସମ୍ଭବକୁ ସମ୍ଭବ କରିଦେବା ବାଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ ଯେତେ ସେ ଭାବର ଠାକୁର ଅଛନ୍ତି, ଭାବରେ ଆମେ ଯଦି ତାଙ୍କୁ ଗୁହାରି କରିବା ନିଶ୍ଚିନ୍ତ ଶୁଣୁଛନ୍ତି ଆଉ ସମସ୍ତଙ୍କ ଗୁହାରି ଶୁଣୁଛନ୍ତି। ମୁଁ ତ ଏତିକି ଆପଣଙ୍କ ଟିଭି ମାଧ୍ୟମରେ କହିବି, ସମସ୍ତେ ଜଗନ୍ନାଥ ପ୍ରେମୀ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ଲୋକ ଅଛନ୍ତି, ଜଗନ୍ନାଥଙ୍କ ନାମ ନିଅନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ନିଜର ଆତ୍ମୀୟତା ଭାବିକି ନିଜର ଦୁଃଖକୁ ଜଣାନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ ଏବଂ ନିଜର ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ ରୂପେ। ମୋର ଧର୍ମପତ୍ନୀଙ୍କ ଏବଂ ମୁଇଁ ନିଜେ ଆମେ ଯେତେବେଳେ ସକାଳୁ ଉଠିବୁ, ପ୍ରଥମେ ଟିଭି ଚ୍ୟାନେଲରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କଲା ବାଦ ଆମେ ବାହାରକୁ ଆସିବୁ ଆଉ ଦିନ ତମାମ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ସେଇ ମହାପ୍ରଭୁଙ୍କୁ ଦେଖି ଭକ୍ତ ତାର ଦିନକୁ ଆରମ୍ଭ କରିଥାଏ ଆଉ ସେ ଦିନକୁ ଶେଷ କରିଥାଏ। ଯେଉଁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ ରୂପକୁ ଦେଖିଦେଲେ ଭକ୍ତ ସବୁକିଛି ଭୁଲି ଯାଇଥାଏ ଏବଂ ଦିନ ଆରମ୍ଭ କରିଥାଏ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମନୋରଞ୍ଜନ ସେଠୀ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଗୁଡ଼ୁଡ଼ିଆ ଗ୍ରାମରୁ।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ସେଇ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣିଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଅଛି?
ଅନୁଭୂତି, 2014 ମସିହା ମାଆଙ୍କର ହଠାତ୍ କି ଦେହ ଖରାପ ହେଲା।
2014 ମସିହା। ତାପରେ ମୁଁ ଆସିଛି ପୁରୀ ଥରେ ଦୁଇଥର। ସେତେବେଳେ ତ ଅନୁଭୂତି ଏତେଟା ନଥିଲା, କହିନଥିଲି, ଆଉ ସୁବିଧା ବି ଏମିତି ହେଇନଥିଲା। ଠାକୁରଙ୍କ ଦର୍ଶନ କରି ଫେରି ଯାଇଥିଲୁ। ତ 14 ମସିହାର ଘଟଣା, ହଠାତ୍ କି ମାଆଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଆମେ ହସ୍ପିଟାଲ ନେଲୁ, ମେଡ଼ିସିନ ଦେଲୁ। ମେଡ଼ିସିନ ଦେଲା ପରେ କିଛି ବି ଫଳପ୍ରଦ ହେଲାନି। ମାଆଙ୍କର ଆସ୍ତେ ଆସ୍ତେ ପେଟ ଫୁଲିଗଲା, ମାନେ ଅଣନିଶ୍ୱାସୀ ଲାଗିଲେ, ନିଶ୍ୱାସ ନେଇପାରିଲେନି, ମାନେ ପୁରା ଲାଷ୍ଟ ଷ୍ଟେଜ୍ ହେଇଗଲେ। ସାଙ୍ଗେ ସାଙ୍ଗେ ବାରିପଦା, ଆମର ନିଆରେଷ୍ଟ ସେଠି ବାରିପଦା, ଉଦଳାରୁ ବାରିପଦା ନେଇଗଲୁ। ବାରିପଦାରେ ଯାଇକି ଟେଷ୍ଟ କଲା ପରେ ଜଣାପଡ଼ିଲା ମାଆଙ୍କର କିଡ଼ନୀ ଦୁଇଟି ଖରାପ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାଆଙ୍କୁ ତା ପରଦିନ ଆମେ କଟକ ନେଇ ଆସିଲୁ। କଟକରୁ ଆସିଲା ପରେ ରାସ୍ତା ସାରା ମାଆଙ୍କୁ ମୁଁ କୋଡ଼ରେ ଧରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ରାସ୍ତା ସାରା ଆସୁଛି, ମୋ ମାଆଙ୍କୁ ଭଲ କରିଦିଅ, ମୋ ଘରକୁ କେମିତି ନେଇକି ଯିବି। ଜୀବନରେ ଗୋଟେ ବହୁତ ବଡ଼ ଅନୁଭୂତି। ଯାହା ହଉ ଆସି ପହଞ୍ଚିଲା ପରେ କଟକରେ ଆଡ଼ମିସନ୍ କଲୁ। କଟକରେ ବି ସେମିତି କିଛି ଡକ୍ଟରମାନଙ୍କର ଡାଇଗ୍ନୋସିସ୍ କିଛି ବି ଫଳପ୍ରଦ ହେଲା ନାହିଁ। ତାପରେ ମୁଁ ଆପୋଲୋ ହସ୍ପିଟାଲ ନେଇ ଆସିଲି। ଆପୋଲୋ ହସ୍ପିଟାଲରେ ଡକ୍ଟର ନିଶିତ କୁମାର ମହାନ୍ତି ଡକ୍ଟର ଆମର ନେଫ୍ରୋଲୋଜିରେ ଭଲ ଟ୍ରିଟମେଣ୍ଟ କଲେ। 3 ଦିନ ମୋତେ ସମୟ ଦେଇଥିଲେ। 3 ଦିନ ଭିତରେ ମାଆଙ୍କର ଭଲ ହେଇଗଲା ଆଉ ସୁସ୍ଥ ହେଇକି ମାଆଙ୍କୁ ନେଇକି ଘରକୁ ଗଲି। ବହୁତ ବଡ଼ ଅନୁଭୂତି। ଆଉ ଏଇ 2-3 ବର୍ଷ ପୂର୍ବରୁ ମୋ ଗୋଟେ ବୋଲି ପୁଅ ଝିଅ ଗୋଟେ, ପୁଅ ଝିଅ 2 ଜଣ। ସେ ପୁଅ ହଠାତ୍ କି ଗାଡ଼ି ବାଇକ୍ରୁ ପଡ଼ିକି ଆକ୍ସିଡେଣ୍ଟ ହେଲା। ତ ତାଙ୍କୁ ବି ଠାକୁର ପାଖରେ ଡାକି ଡାକି ନେଇ ବାରିପଦାରେ ଟ୍ରିଟମେଣ୍ଟ କରି ଆଣିକି ଭଲ କରି ଘରେ ରଖିଲି। ଠାକୁରଙ୍କ ମୋର ଅଗାଢ଼ ବିଶ୍ୱାସ ଭରସା ସବୁବେଳେ ମୁଁ ତାଙ୍କ ପ୍ରତି ରହିଛି। ଘରୁ ବାହାରିଲେ ମୁଁ ଜଗନ୍ନାଥକୁ ନାଁ ଧରିକି ବାହାରେ, ଘର ରାସ୍ତାରେ ଗାଡ଼ିରେ ବି ଥିଲେ ମୁଁ ଜଗନ୍ନାଥଙ୍କ ନାମ ଧରି ଧରି ଚାଲେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ମହାପ୍ରଭୁଙ୍କୁ ଦର୍ଶନ ତ ଭିଡ଼ ଭିତରେ ଯେତିକି କରିଛି ମନ ମାନିଲାନି।
ତଥାପି ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବା
ଚାରିଥର ବହୁତ ବହୁତ, ଚାରିଥର ଯାଇକି, ଥରେ ନୁହେଁ ଅଧେ ନୁହେଁ, ଚାରିଥର ଯାଇକି ଠାକୁରଙ୍କୁ ଦର୍ଶନ କରିଛି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ହେଲେ 6ଟା ପୂର୍ବରୁ ଘର ଜୟ ଜଗନ୍ନାଥ ଟିଭି ଦେଖୁ, ସମସ୍ତେ ଦେଖନ୍ତି। ଟିଭି ଦିନ ସାରା ହିଁ ଚାଲେ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସେଇ ଭକ୍ତଙ୍କ ମୁଖରୁ ଶୁଣୁଥିଲେ, ଯେଉଁ ମହାପ୍ରଭୁଙ୍କୁ ଥରେ ମାତ୍ର ଦେଖିବା ପାଇଁ ମନ ହୁଏନି, ବାରମ୍ବାର ଦେଖିବା ପାଇଁ ମନ ହୁଏ, ଆଖି ପୂରେଇ ଦେଖିବା ପାଇଁ ମନ ହୁଏ। ଆଉ ଯେତେବେଳେ ସେ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ, ନାଟ ମଣ୍ଡପରେ, ପୋଖରିଆରେ, ଗର୍ଭଗୃହରେ, ଭିତର କାଠରେ, ବାହାର କାଠରେ, ଯେଉଁଠି ବି ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦଉ, ଲାଗିଥାଏ ମହାପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋ ମନ ବଳୁନାହିଁ, ଆଉ ଟିକେ ଦେଖନ୍ତିନି ଆପଣଙ୍କର ସେ ରୂପକୁ, ସେ ସୂର୍ଯ୍ୟଚନ୍ଦ୍ର ପରି ନେତ୍ରକୁ ଟିକେ ଦେଖନ୍ତିନି, ଆଉ ସେ ରଙ୍ଗାଧରରୁ ହସର ପ୍ରସ୍ଫୁଟିତ ବନ୍ୟାକୁ ଟିକେ ପାଆନ୍ତିନି, ଲାଗିଥାଏ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ମୁଣ୍ଡିଆ ନାହିଁ, ଆପଣଙ୍କ ନାଁ?
ମେନକା ସାହୁ। ମୁଁ ଆସିଛି ନଖରାରୁ, ଗ୍ରାମ ନଖରାରୁ ଆସିଛି। ଆଉ
ଆପଣଙ୍କ ନାଁ?
ମେନକା ସାହୁ, ଖୋର୍ଦ୍ଧା ଜିଲ୍ଲାରୁ ନଖରାରୁ।
କୋଉଠୁ ଆସିଛନ୍ତି? ଖୋର୍ଦ୍ଧା ଜିଲ୍ଲାରୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜି ଦର୍ଶନ କଲ?
ଦର୍ଶନ ଟିକେ ଭଲରେ, ମୁଁ ଗେଡ଼ା ତ ଭିଡ଼ ହେଇଗଲେ ଟିକେ ଦର୍ଶନ
ତଥାପି ଦର୍ଶନ ମହାପ୍ରଭୁଙ୍କୁ କରିଛ?
ସେମିତି ଆଉ ଦେଖିପାରିଲି ଟିକେ ଦେଖ।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ତ ଅନେକ ରହିଛି। ମୁଁ କହୁଛି ବଡ଼ ପୁଅ ବିଷୟରେ କହୁଛି।
ଗୋଟେ କୁହ।
ବହୁତ ମାନେ ମୋ ପୁଅ ଗୋଟେ ଆମେ ଗାଈ ରଖିଥିଲୁ, ସେ ଗାଈ ପାଖକୁ ଆସିଥିଲା, ଗାଈଟା ନାତ ମାରିଦେଲା, ବହୁତ ସିରିୟସ୍ ହେଇଗଲା ମୋ ପୁଅ, ମାନେ ଅତି ସିରିୟସ୍ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗା କାଳିଆ ମୋ ପୁଅକୁ ରକ୍ଷା କର, ମୋ ପୁଅ କେମିତି ଭଲରେ ଭଲ ହଉ। ଯାହା ହଉ ଦୁନିଆ ପଇସା ଖର୍ଚ୍ଚ ହେଲା, ମୁଁ ଯେମିତି ଜଗାଙ୍କୁ ଡାକିଛି, ଯାହା ହଉ ଜଗା ମୋ ପୁଅକୁ ରକ୍ଷା କଲେ। ତାପରେ ଯାଇକି ସାନ ପୁଅ ସେମିତି ତା 8 ଦିନରେ ସାନ ପୁଅ ଆକ୍ସିଡେଣ୍ଟ ହେଇଗଲା। ସାନ ପୁଅ ବି ବହୁତ ଆଖି ଫାଖି ସବୁ ମାଡ଼ ହେଇଗଲା। ମୁଁ କହିଲି ପ୍ରଭୁ ଜଗା ମୋ ପୁଅକୁ ମାନଙ୍କୁ କ'ଣ ଏମିତି ତମେ ରଖିଛ, ମୁଁ ସବୁବେଳେ ତମକୁ ପୂଜା କରୁଛି। ମୋ ପୁଅ ବି ଜଗନ୍ନାଥଙ୍କ ରଥ କରେ, ରଥ କାମ ଆରମ୍ଭ ହେଲାଣି, ସବୁ କରେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଏମିତି ରକ୍ଷା କର, ମୋ ପୁଅ ତମ ସେବା କରୁଛି। ଯାହା ହଉ ପ୍ରଭୁ ଜଗନ୍ନାଥ ମୋ ପୁଅଙ୍କୁ ଝାଡ଼ି ଝୁଡ଼ି ଦେଲେ, ଭଲ କରିଦେଲେ। ତାପରେ ଏମିତି ତ ଘର ବହୁତ ଇଏ ହେଲା, ମୋର ବି ଦେହ ବହୁତ ସିରିୟସ୍ ହେଇଗଲା, ଟ୍ୟୁମର୍ ଅପରେସନ୍ ହେଲି, ବହୁତ ଇଏ ହେଲି। ପ୍ରଭୁ ଜଗା ମୋତେ ରଖି
ସବୁ ବିପଦରୁ ମହାପ୍ରଭୁଙ୍କୁ ଡାକିଛନ୍ତି,
ପ୍ରଭୁ ଡାକିଛି, ମୋ ପ୍ରଭୁ
ପ୍ରଭୁ ମଧ୍ୟ ଗୁହାରି ଶୁଣିଛନ୍ତି,
ରଖିଛନ୍ତି। ପ୍ରଭୁ ମୁଁ ନିନ୍ଦିବିନି, ପ୍ରଭୁ ରଖିଛନ୍ତି ପ୍ରଭୁ।
ରକ୍ଷା କରୁଛନ୍ତି ମହାପ୍ରଭୁ।
ମୋ ପୁଅ ଆଜ୍ଞା ଆମର ବି ଠାକୁର ଅଛନ୍ତି, ମୋ ପୁଅ ବି ରଥ କରେ, ଆମ ଗାଁରେ ବି ରଥ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଘରେ ଦେଖ?
ଆଜ୍ଞା ମୁଁ ସବୁବେଳେ 4ଟା ରାତିରେ ଉଠିବି, ଆଗ ମୁହଁ ଧୋଇବି, ଟିଭି ଲଗେଇବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ଯାଇକି କାମ କରିବି। ସେଠୁ ମୋ ସ୍ୱାମୀକି ଡାକିବି, ମୁଁ ଆସିଲଣି, ଦ୍ୱାର ଫିଟା ହେଲେଣି। ମୁଁ ଆଗ ଦ୍ୱାର ଫିଟା ନ ଦେଖିଲେ ମୋ ମୁଣ୍ଡ ଖରାପ। ଆଗ ବଡ଼ ପଣ୍ଡାକୁ ଦେଖିବି, ମୁଣ୍ଡିଆ ମାରିବି।
ମହାପ୍ରଭୁଙ୍କ ସିଂହଦ୍ୱାର ଫିଟାକୁ ଦର୍ଶନ।
ଆଜ୍ଞା, ମୁଁ ବହୁତ ଖୁସି ହୁଏ। ମୁଁ ପ୍ରଭୁ, ଯେତେ କାମ ପକେଇକି ଆଗ ଦ୍ୱାର ଫିଟା ଦେଖିବି, ଦ୍ୱାର ଫିଟା ଦେଖି ସାରିଲେ ଯାଇକି ମୁଁ କାମ କରିବି।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାମ ଇନ୍ଦ୍ରଜିତ ବେହେରା। ମୋର ନାମ ଇନ୍ଦ୍ରଜିତ ବେହେରା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦ୍ୱୀପରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥଙ୍କୁ ନେଇ ତ ମୋର ବହୁତ ଅନୁଭବ ରହିଛି, ସେଥିମଧ୍ୟରୁ ମୁଁ ଦୁଇଟି ଅନୁଭବ କହିବି। ପ୍ରଥମତଃ ଆମେ ଯେତେବେଳେ 2025 ମସିହାରେ ଆମେ ଆସିଥିଲୁ ପୁରୀ ଧାମକୁ ଦର୍ଶନ କରିବା ପାଇଁ, ଆମର ରାତି 12ଟା ହେଇଗଲା ଏଠାରେ ପହଞ୍ଚିବାକୁ। ତ ମୁଁ ଜଗାକୁ ଡାକିଲି, ମୁଁ କହିଲି ଜଗା ତୁ ଆଣିଛୁ ତ ରାତି 10ଟା 12ଟା ହେଲାଣି, ଏତେବେଳକୁ ଆମ ରୁମ୍ ମିଳିବନି, ତୁ ତ ଆଣିଛୁ କେଉଁଠି ରୁମ୍ରେ ଆମକୁ ରଖିବୁ। ଏତିକି କହି ଆମେ ଏଇଠି ଠାକୁରଙ୍କ ସାମ୍ନାରେ ମୁଣ୍ଡିଆ ମାରି ସେଠି ଠିଆ ହେଲା ପରେ ଜଣେ ମଉସା ଆସିଲେ, ଆମକୁ ଡାକିକି ନେଲେ, କହିଲେ ପୁଅ ରୁମ୍ ଦରକାର ଆସ। ଆମେ ନେଇକି ଆମକୁ ସାଙ୍ଗରେ ନେଇକି ଗଲେ, ରୁମ୍ ଦେଲେ, ଆମେ 2 ଦିନ ରହିଲୁ, ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ଗୋଟେ ଅନୁଭବ ହେଉଛି, ମୁଁ ଗତ 25 ମସିହାରେ ଆମେ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆମେ ଦିନ ଭୋର 6ଟାରୁ ଆମେ ବସିଲୁ ଟ୍ରେନରେ। ଟ୍ରେନ୍ ଆମର ଆସି ପହଞ୍ଚିବା ପୁରୀରେ ସନ୍ଧ୍ୟା 5ଟା ହେଇଗଲା। ମୁଁ କହିଲି ଜଗା ତ ଦର୍ଶନ ତ କରିପାରିବିନି, ମୁଁ ଜଗା ତ ରଥ ମୁଁ ଟିକେ ଟାଣିପାରିବିନି। ଏହା ମୁଁ କହିକି ଯେତେବେଳେ ସେଠୁ ଚାଲି ଚାଲି ଆସେ, ଦେଖେ ତ ମାନେ ମାଉସୀ ମା ମନ୍ଦିରରୁ ଭଗବାନ ବାହାରି ନାହାନ୍ତି, ରଥ ଟଣା ସୁରୁ ହେଇନି। ମୁଁ କହିଲି ଯାହା ହଉ ଜଗା ମୋତେ ଆଣିଲୁ, ଭଲରେ ରଥ ଟଣେଇଲି ତୋର, ଜଗନ୍ନାଥଙ୍କ ରଥ ଟାଣିଲି, ମା ସୁଭଦ୍ରାଙ୍କ ରଥ ଟାଣିଲି, ବଳଭଦ୍ରଙ୍କ ରଥ ଟାଣିଲି, ଦର୍ଶନ କରି ଠାକୁରଙ୍କୁ ଫେରିଗଲି।
ମହାପ୍ରଭୁ ଡୋରି ଲଗେଇକି ଆଣିଲେ।
ଆଜ୍ଞା, ମୁଁ ଏବେ 5 ଦିନ ତଳେ, ବୋଧେ 10 ତାରିଖରେ, 10 ଦିନ ତଳେ ମୁଁ ଆସିଥିଲି। ପୁଣି ଜଗାଙ୍କ ଡୋରି ଦେଖ, ମାନେ ପୁଣି ବି ଆସିଗଲି ଆଜି ଏଠିକି।
ଡୋରି ଲଗେଇ ଆଣିଲେ ଦର୍ଶନ ଦେବା।
ଆଜ୍ଞା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଭୋର 5ଟାରୁ ଆମର ଲାଗିଲେ ମୋ ନିଦ ହିଁ ଭାଙ୍ଗେ। ମୁଁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୋ ନିତ୍ୟକର୍ମ ସାରି ମୁଁ ମୋ କର୍ମକ୍ଷେତ୍ରକୁ ଚାଲିଯାଏ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ସେଇ ଭକ୍ତଙ୍କୁ ମହାପ୍ରଭୁ ଡୋରି ଲଗେଇକି ଆଣନ୍ତି ଦର୍ଶନ ଦେବା ପାଇଁ। ତାଙ୍କ ଦର୍ଶନ କରିଦେଲେ ଏ ତନମନ ପୁଲକିତ ହୋଇଯାଇଥାଏ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ବାପିନା ସାହୁ, ନଖରାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଅନୁଭବ କ'ଣ କରିଛନ୍ତି? ମହାପ୍ରଭୁ ନେଇ ଅନୁଭୂତି କ'ଣ ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଫେବୃଆରୀ ମାସ 2026 ମସିହା, ଫେବୃଆରୀ ମାସ 2026 ମସିହା, ଦେହଟା ପୁରା ସିରିୟସ୍ ହେଇଯାଇଥିଲା, ମେଡ଼ିକାଲ ଯାଇଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଦେହ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି ଦର୍ଶନ କରିବାକୁ। ଯେଉଁଦିନ କହିଛି ତା ପରଦିନ ପ୍ରଭୁ ଧୀରେ ଧୀରେ ଆରୋଗ୍ୟ କରିଦେଲେ। ଆଉ ଆସିଲି ତା ପରଦିନ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିଛି।
ଦର୍ଶନ ଆଜି ମହାପ୍ରଭୁଙ୍କର କେମିତି ହେଲା?
ଆଜ୍ଞା, ଭଲ ହେଲା, ଜଗନ୍ନାଥଙ୍କ ଦର୍ଶନ ଭଲ ଦର୍ଶନ ହେଇଛି ଆଜ୍ଞା।
ଦର୍ଶନ କଲେ ମହାପ୍ରଭୁଙ୍କୁ ଆଜି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସକାଳେ ଧୂପ ଆଳତି, ସନ୍ଧ୍ୟା ଆଳତି ଆଉ ସକାଳ ମଙ୍ଗଳ ଆଳତି, ଅବକାଶ ସବୁ ଆଜ୍ଞା ଦେଖେ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଉର୍ମିଳା ସାହୁ, ଜୁରା, ବଡ଼ ଖେମିଡି, ଜୁରା, ସାନ ବଡ଼ ଖେମିଡି, ବଡ଼ ଖେମିଡି ନା ସାନ ଖେମିଡି, ସାନ ଖେମିଡି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଭଗବାନ ତ ଏମିତି ଭାବରେ ମୁଁ ବନ୍ଧା ଯେ ତାଙ୍କୁ ଘଡ଼ିଏ ନ ଦେଖିଲେ ରହିପାରେନି। ଏମିତି ହିଁ ସବୁ ଦୁଃଖ ସୁଖରେ ମୋର ସବୁଦିନେ ମୁଁ ଯେ ତାଙ୍କୁ ଖୋଜି ଖୋଜି ପାଇଲା ଭଳିଆ ଆଜ୍ଞା ମୁଁ ଯେମିତି ପାଇଛି, ଆଉ କିଛି ବି କହିପାରିନି। ଭଗବାନ ଯେଉଁ ଚାରିଟାକୁ ଯେଉଁ ସଂସାରକୁ ଯେଉଁ ରଖିଛନ୍ତି, ଭଗବାନ ଭଲରେ ରଖିଥାନ୍ତୁ ଆଉ ସାରା ବିଶ୍ୱର ବି ସାରା ଦୁନିଆରେ ସମସ୍ତେ।
ଆପଣ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରୁଛି। ଏମିତି କହିଲେ, ଏମିତି କହିବାକୁ ଗଲେ ପ୍ରାର୍ଥନାରେ ସବୁ ଭଜନ ସବୁ ଶୁଣିଲି। ଭଜନ ଶୁଣି ଶୁଣିକିରି ଭଗବାନ କାହିଁ କହିନି ମୋତେ ବାଇଗଣ ବାଡ଼ରେ ଟିକେ, ମୁଁ ଆମର ଚାଷୀ ଘର ତ ଝିଅ ମୁଁ ବୋହୂ, ବାଇଗଣ ବାଡ଼ରେ ଏମିତି ଭଜନ ପଢ଼ୁ ପଢ଼ୁ ଦିନେ ଏମିତି ମୁଁ ଭଜନ ଗାଉଛି, ଏମିତି ଭଜନରେ ମୋତେ ସେ ବର୍ଷ ଭଗବାନ ବହୁତ ଦେଇଛନ୍ତି। ଆଉ ଥରେ ଏମିତି ଥରେ ଶୁଣିଲି ଯେ ଆଉ ଭଗବାନ ଭକ୍ତ ପାଇଁକି ବାଇଗଣ ବାଡ଼ୁ ହେଲେ ଯାଇକିରି ଏମିତି ଲୁଗା ଚିରିକିରି ଆସିଥିଲେ ବୋଲିକିରି ଏମିତି ସେ କଥାଟା ମୁଁ ପରେ ଶୁଣିଲି। ମୁଁ କହିଲି, ଭଗବାନ ସତରେ ଏମିତି ବୋଲି। ମୁଁ ସେଇଠୁ ହିଁ ଜ୍ଞାନ କଲି ଆଉ ସେଇଠୁ ଭଗବାନ ମୋ ଉପରେ ପୁରା ତାଙ୍କର କୃପା ଢାଳିଛନ୍ତି ବୋଲି ମୁଁ ସେଇଠୁ ହିଁ ଅନୁଭବ ସବୁ କରି କରି ତାଙ୍କର କୃପା।
ଦର୍ଶନ କେମିତି ହେଲା?
ଭଗବାନ ଆଣିଛି। ମୁଁ ଭାବୁଥିଲି 10-12 ଦିନ ହେଲା ବେଶୀ ମନ ଆକୃତ ହେଲା, ମନ ଛନଛନ ହେଲା, କାହିଁକି ଭଗବାନ ଦର୍ଶନ କରି ଦର୍ଶନ କରି ମୋତେ କେମିତି ଟିକେ ସାଙ୍ଗ କରନ୍ତୁ। ଆମର ଗୋଟେ ପୁଅଟି, ମୋର ଗୋଟେ କୃଷ୍ଣ ବୋଲି ଅଛି, ଦୁଷ୍ଟ ଟିକେ ବୋଲିକିରି ତା ବାବା ଟିକେ ରଖିଛନ୍ତି। ମୁଁ ଟିକେ ଗୋଟେ ଯା ଟିକେ ଧରିକିରି ସାଙ୍ଗ ହେଇକିରି ଆସିଛି। ଭଗବାନ ଭଲରେ ଆଣିଛନ୍ତି, କିନ୍ତୁ ଭଲରେ ହିଁ ନିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ, ସବୁଦିନ ସବୁଦିନ ମୋର ଜୟ ଜଗନ୍ନାଥ ଟିଭି ହିଁ ମୋ ଜୀବନ।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ। ବବିତା ମହାକୁଟ, ମୟୂରଭଞ୍ଜ ଜିଲ୍ଲା ଉଦୁଳା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କେମିତି ହେଲା?
ବହୁତ ଭଲ ହେଇଛି, ବହୁତ ଭଲ। ଆଉ ଦର୍ଶନ କରିକି ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି। ମୁଁ 10 କ୍ଲାସ୍ ବେଳେ ଥରେ ଆସିଥିଲି, ଆଉ ଆସିନି। ବାହାଘର ଦୁଇଟା ଛୁଆ ହେଲାନି, ମୁଁ ଟୋଟାଲି ଆସିନି ଆଉ ପୁରୀ। ମୁଁ ଭଗବାନଙ୍କୁ ଡାକୁଥିଲି, ଏ ପ୍ରଭୁ, ମୁଁ କେମିତି ଆପଣଙ୍କ ଦ୍ୱାରରେ ଟିକେ ଠିଆ ହେଇପାରେ, ବଡ଼ଦାଣ୍ଡରେ ଆପଣଙ୍କ ଚାଲିପାରେ। ତାପରେ ଜଗନ୍ନାଥ ଏମିତି ଲୀଳା କଲେ, ସେ ତା ଦିନକୁ ଆସିକିରି ମୋ ଶାଶୁ ମା କହିଲେ ଆଉ ପୁରୀ ଯିବା। ପୁରୀ ଆସି ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଡୋରି ଲଗେଇକି ଆଣିଛନ୍ତି ତାଙ୍କ ପୁରୁଷୋତ୍ତମ କ୍ଷେତ୍ରକୁ।
କ୍ଷେତ୍ରକୁ ବହୁତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ସବୁବେଳେ ଦେଖା ହୁଏ। ଆମ ସକାଳୁ ଟିଭି ଚଲା ହୁଏ, ଏକାଥରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଅନୁଭୂତି ଚ୍ୟାନେଲ୍ ସବୁ ଦେଖା ହୁଏ। ସବୁ ସମସ୍ତେ ଆମ ଘର ସବୁ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବର୍ଷାରାଣୀ ମହାକୁଡ଼। ମୁଁ ଆସିଛି ମୟୂରଭଞ୍ଜ ଉଦଳାରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି, ଦର୍ଶନ କେମିତି ହେଲା?
ଆଜ୍ଞା, ମହାପ୍ରଭୁଙ୍କୁ ତ ଭଲରେ ଦେଖିପାରିଲେ ଆଉ ତାଙ୍କୁ ବହୁତ ମାନେ 2 ଦିନ ଆଗରୁ ଡାକୁଥିଲେ ଭଗବାନ ତ ଏତେ ଦିନ ହେଲା ନେଲେ ନେଇନାହାନ୍ତି ଆମକୁ ପୁରୀ ଦେଖା କରତେ, ତ ଦର୍ଶନ କରିବାକୁ ବହୁତ ଇଚ୍ଛା ଅଛି। ତ ଠାକୁରଙ୍କୁ ମାନେ ଅନ୍ତରରୁ ଡାକିବା ଦ୍ୱାରା ସେ ତା ଦିନ ସକାଳେ କହିଲେ ଯେ ପୁରୀ ଯିବା ବୋଲି। ତାପରେ ଏତେ ଖୁସିରେ ଆଉ ଭଗବାନଙ୍କୁ ପ୍ରଣାମ କରିକି ଆସିଲେ, ପୁରା ଭଗବାନ ଭଲରେ ଦର୍ଶନ ଦେଖାଦେଲେ।
ଆଜି ସେ ଅନୁଭବର ଠାକୁରଙ୍କୁ ଦର୍ଶନ କରୁଥିଲେ, ସେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶାଉଥିଲେ, ପ୍ରାର୍ଥନା କ'ଣ କରୁଥିଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କରିଥିଲେ ଭଗବାନ ଯେମିତି ଭଲରେ ନିଅନ୍ତୁ ଆଉ ଆପଣଙ୍କୁ ଭଲରେ ଦେଖା ଦର୍ଶନ କରିପାରୁ, ଯେରକ ମନ କଥା ଆପଣଙ୍କୁ କହିପାରୁ। ଦର୍ଶନ ଠାକୁର ବି ଭଲରେ କରେଇଦେଲେ।
ଆଜି ଦର୍ଶନ ଭଲରେ ହେଲା। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ମୋ ଜେଜେ ଜେଜେମାର୍କ ଦେଖନ୍ତି। ଆଜ୍ଞା।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କୋଣାର୍କ ଗୋ ବ୍ଲକ ଚିତ୍ରାରୁ ଆସିଛି।
ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ନାୟକ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ ଅଛି। ଗୋଟେ ଥର ବାପାଙ୍କ ଆଣ୍ଠୁ ବିନ୍ଧା ହେଉଥିଲା, ଡକ୍ଟର କହିଲେ ଏଇ ମେଡ଼ିସିନ ଦେଲି, ଏଇଟା ଯଦି ଭଲ ନ ହୁଏ ଅପରେସନ୍ ହେବ। ମୋତେ ବି ବହୁତ କଷ୍ଟ ଲାଗିଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ, ବାପାଙ୍କ ଆଣ୍ଠୁ ଯେମିତି ଭଲ ହେଇଯାଉ, ଯଦି ଭଲ ନ ହେବ ଅପରେସନ୍ କହନ୍ତି ଡକ୍ଟର କରିବେ ବୋଲି। ତାପରେ ମୁଁ କହିଲି ଯଦି ଠାକୁରଙ୍କୁ ଡାକିକିରି ଆସିଲି, ମୁଁ କହିଲି ଠାକୁର, ଯଦି ଆଣ୍ଠୁଟା ଭଲ ହେଇଯାଉ, ବାପାଙ୍କର ନେଇକି ତୁମର ଦର୍ଶନ କରେଇବି। ଗୋଟେ ଆର ବର୍ଷ ଭଲ ହେଇଗଲା, ସେ ମେଡ଼ିସିନରେ କିନ୍ତୁ କମିଗଲା। ସେଠୁ ବାପାଙ୍କୁ ଆଣିକିରି ଆର ବର୍ଷ ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ କରେଇକି ନେଇକିରି ଗଲି।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ, ସେଇ ହୃଦୟର ନାଥଙ୍କୁ ଯେତେବେଳେ ଦର୍ଶନ କରୁଥିଲେ, ସେ ଦର୍ଶନ କରିବା ସମୟରେ ଭାବ କେମିତି?
ବହୁତ ଭଲସେ ଦର୍ଶନ କଲି। ଆସିବାର ନଥିଲା, କାଲି ରାତିରେ ଯେଉଁଠୁ ସାଙ୍ଗଟେ ଫୋନ୍ କଲା, କହିଲା ଯିବା କାଲି ପୁରୀ, ସଣ୍ଡେ ଅଛି। ମୁଁ କହିଲି ହଉ ତାହେଲେ ଯିବା। ଆଉ ଆଜ୍ଞା ଡୋରି ଲଗେଇ ଆଣିଲେ, ବହୁତ ଭଲସେ ଦର୍ଶନ କଲି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ସକାଳ ଧୂପ ଦେଖେ ଫୋନରେ, ଆଉ ମୋ ମା ବୋଉର ଆଉ ଭାଇର ସବୁବେଳେ ଦେଖନ୍ତି ଜଗନ୍ନାଥ ଟିଭି।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ତୁଷାର ବଳ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଙ୍କୁ ଗ୍ରାମରୁ ଆସିଛି।
ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ରଙ୍କୁ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ନିମନ୍ତେ। ସେଇ ପୁରୁଷୋତ୍ତମଙ୍କ ଦର୍ଶନ କେମିତି ହେଲା?
ଦର୍ଶନ ହେଇନି, ଆଜି ମଙ୍ଗଳାଙ୍କ ଦର୍ଶନ ସାରି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଏବେ ଜଷ୍ଟ ଆସି।
ମନରେ ଇଚ୍ଛା ଅଛି ସେଇ ମହାପ୍ରଭୁଙ୍କ ଦର୍ଶନ କରିବାର?
ବହୁତ ଇଚ୍ଛା ଅଛି। ଇଚ୍ଛା ନଥିଲେ ତ ଜଗା ପାଖକୁ ଆସି ହବନି।
ଲଗେଇକି ଆଣନ୍ତି ସିଏ।
ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ତ ଜଗତର ସବୁ କାର୍ଯ୍ୟ।
ପତ୍ର ହଲେ ନା।
କିଛି ଦୁନିଆରେ କିଛି ଅସମ୍ଭବ।
ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ ଅନୁଭୂତି କ'ଣ ଅଛି?
ଅନୁଭୂତି କ'ଣ ଆଉ, ଅନୁଭୂତି କହିଲେ ତ ସରିବ ନାହିଁ।
ଗୋଟେ ଅନୁଭୂତି କୁହନ୍ତୁ।
2011 ମସିହାରେ ଆମେ ସେତେବେଳେ ଚେନ୍ନାଇରେ ରହୁଥିଲୁ। ହଠାତ୍ ବାପାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ଆମ ଏଇ ଆଜି ରବିବାର, ସେଦିନ ବି ଥିଲା ରବିବାର। ଆମେ ଡ୍ୟୁଟିରେ ଥାଉ, ଫୋନ୍ ଉପରେ ଫୋନ୍ ଘରୁ ଖାଲି ଯାଉଥାଏ, ଆମେ ବି ରିସିଭ୍ କରିନଥାଉ, କମ୍ପାନୀରେ ଫୋନ୍ ଆଲାଉ ନଥାଏ। ହଠାତ୍ ଆସିକିରି ଆମେ କହିଲେ ଜେଜେଙ୍କ ଦେହ ସିରିୟସ୍ ଅଛି, ଶୀଘ୍ର ଟିକେ ଆସନ୍ତୁ। ତାପରେ ଆସି ସେଇଠୁ ବହୁ କଷ୍ଟରେ ଆସିଲୁ। ଆସିଲା ପରେ ବିଶାଖାପାଟଣା ଷ୍ଟେସନରେ ସେ ଆମ ଭଉଣୀ ଜଣେ ଫୋନ୍ କଲେ ଯେ କି ବଡ଼ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେତେବେଳେ ମୋତେ ଯେମିତି ଲାଗିଲା ମୋ ଗୋଡ଼ ତଳୁ ଗୋଟେ ମାଟି ଖସିଗଲା। ସେଇଠୁ ମୁଁ କହିଲି, ପ୍ରଭୁ କାହିଁ ଏତେ ଦୁଃଖ ଦେଲ? ଆଉ କ'ଣ ଆଉ କହିବ?
ଆଜି ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ, କ'ଣ ଜଣେଇବେ ବୋଲି ଆସିଛନ୍ତି ମହାପ୍ରଭୁ?
କ'ଣ ଘର ତ ସେଇଠି ବସିକିରି ତ ଜଗନ୍ନାଥ ଟିଭିରେ ଯାହା ଜଣେଇବା କଥା ସବୁ ଜଣେଇବା।
ତଥାପି ଅନ୍ତର୍ଯାମୀ ଅନ୍ତର କଥା।
ଆଜ୍ଞା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ଆଳତିଠୁ ସକାଳ ଦୁକାଳ ବେଶୀ ଭଲ ଲାଗେ ପତାକା ଲାଗିଟା। ଘରେ ବସି ପତାକା ଲାଗି ସବୁବେଳେ କ'ଣ ଦେଖି ହେଉଛି ନା, ସବୁବେଳେ କ'ଣ ଜଗାକୁ ଆସି ଦର୍ଶନ କରିହେବ? ଜଗନ୍ନାଥ ଟିଭିରେ ସବୁ ଦର୍ଶନ କରିହେଉଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଟୁନା ରାଉଳ। ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଜିଲ୍ଲା ଆସିଛି ବୋଲାସିଆ ପଞ୍ଚାୟତରୁ। ଯାହା ହଉ, ଆଜି ବହୁତ ଆନନ୍ଦ। ଆଜି ସେଇ ଜଗନ୍ନାଥଙ୍କୁ ପାଇବା ପାଇଁ ଆଜି ମୁଁ ବହୁତ ବି କଷ୍ଟ କରିଛି। ତାକୁ ଆଜି ବହୁତ ବହୁତ ଆନନ୍ଦରେ ବି ଦର୍ଶନ କରିଛି। ବହୁତ କଷ୍ଟରେ 9ଟାରୁ ଛିଡ଼ା ହେଇକି ଆଜି ମୁଁ ବହୁତ କଷ୍ଟ ତାକୁ ମାନେ
ଦର୍ଶନ ଆଜି ମହାପ୍ରଭୁଙ୍କୁ କରିଛନ୍ତି?
ନିହାତି ମୁଁ ଦର୍ଶନ ତାକୁ କରିଛି। ଆଜି ତ ବହୁତ ଭଲ ଭାବରେ ଆଜି ଦେଖିଛି, ଠାକୁର ଦେଖିଲି ବି।
ସେଇ ଅନୁଭବର ଠାକୁର, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଜୀବନ ଅନୁଭୂତି ଆଜ୍ଞା, ସେଇ କାଳିଆ ସାଆନ୍ତ ପାଖରେ ଯେକୌଣସି ଜିନିଷ ମୁଁ ଯାହା ମାଗିଛି ତାହା ବି ପାଇଛି। ଯାହା ହଉ, ଆଜି ସେଇ ଠାକୁର ତାଙ୍କର ଲୀଳା ଆଜି ସେଇ କାଳିଆ ସାଆନ୍ତଙ୍କର, ଯାହାକି ଆମେ 2 ମାସ ତଳେ ବି ଆସିଥିଲି ସେଇ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁର ପାଇପାରିଲି ନାହିଁ ତାକୁ, କାହିଁକିନା ନଉଟି ଗଲି। କିନ୍ତୁ ଆଜି ଭାଗ୍ୟର
ତାଙ୍କ ଇଚ୍ଛା ନହେଲେ ସେ ଦର୍ଶନ ଦିଅନ୍ତିନି।
ହେଇପାରିଲାନି ଆଜ୍ଞା, ମୁଁ ୱେଟ୍ କରି କରି ଫେରିଗଲି, ପାରିଲି ନାହିଁ। କିନ୍ତୁ ଆଜି ସେଇ ତାଙ୍କ ମୋ ଭାଗ୍ୟର ଆଜି ବହୁତ ଦିନ ବହୁତ ସୌଭାଗ୍ୟ ଲାଭ କରିଛି। ସେଇ ତାଙ୍କ ଠାକୁର ଦର୍ଶନ କରିବାକୁ ମିଳିଛି ମୋତେ ଭାଗ୍ୟର ଆଜି। ଆମେ ଆସିଛୁ ଆଜି 22 ଜଣ, 22 ଜଣ, ମୁଁ ଏକା ଏକା, ଆଉ ସମସ୍ତେ ଭାଇମାନେ ଅଛନ୍ତି। ନାମ ସଂକୀର୍ତ୍ତନ କରି ଆମେ ଆସିଥିଲୁ ଆଜି। ଯାହା ତା ଭାଗ୍ୟର ଡୋରି ଲାଗିଥିବ, ମୁଁ ଆଜି ପାଇଛି ଠାକୁରକୁ। ଯାହା ହଉ।
କରୁଣା କୈବଲ୍ୟକୁ ପ୍ରାପ୍ତ ହୋଇଛନ୍ତି।
ଆଜ୍ଞା, ସେ ଆଜ୍ଞା, ସେ ମୁଁ ସବୁ ନ୍ୟୁଜ୍ ବି ଦେଖେ, ଆପଣଙ୍କୁ ଦେଖେ, ଜଗନ୍ନାଥ ଟିଭି ବାଲା ସବୁବେଳେ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା, ଆଉ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ ସରଳି ଗ୍ରାମରେ, ଆଉ ମୁଁ ରହୁଛି ପାରାଦ୍ୱୀପ ଇଫକୋରେ।
ଜଗତସିଂହପୁରରୁ ପୁରୁଷୋତ୍ତମଙ୍କ କ୍ଷେତ୍ରକୁ ଆସିଛନ୍ତି ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ନିମନ୍ତେ। ପ୍ରଥମତଃ ପୁରୁଷୋତ୍ତମଙ୍କ ଦର୍ଶନ କେମିତି ହେଲା?
ଆଜ୍ଞା, ଧରିହେବନି ନା, ହଁ ସରି ଆଜ୍ଞା। ଆଜି ମୁଁ ଗୋଟେ ଏମିତି ଦିନ ମୋ ପାଇଁ ଥିଲା ଯେଉଁଟାକି ମୁଁ ଆଜି କେବେ ବି ଭାବନା ଭିତରେ ନଥିଲା ଯେ ମୁଁ ଆଜି ସତରେ ଆସି ପୁରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବି। କାହିଁକିନା ମୁଁ ରାତି କାଲି 10ଟା ଯାଏଁ ବି ଅପେକ୍ଷା କରିଛି କିଏ ମୋ ଗାଡ଼ି ଟିକେ ଚଲେଇ ପାରନ୍ତା କି, ମୁଁ ରାତିନ୍ଦ୍ରା ହେଇଛି ଆଉ ମୁଁ ଟିକେ ପୁରୀ ଯିବି, ଆଉ ମୋ ଝିଅର ପତାକା ଗୋଟେ ଲାଗିଛି ଆଉ ଲାଗିବ, ମୁଁ ସେ କେମିତି ତାଙ୍କ ପାଖରେ ପହଞ୍ଚିବି, ଏଇଟା ମୋର ବହୁତ ଆଶା ଥାଏ, ଇଚ୍ଛା ଥାଏ, କେମିତି ଆସି ପହଞ୍ଚିବି। ରାତି 1 2ଟା ଦେଖିଲା ବେଳକୁ ମୋ ଝିଅର ଦେହ ଖରାପ ପୁରା। ସେ ରାତିରେ ମାନେ ପେଟ କାଟିଛି ଏତେ ଜୋରେ ଯେ ମୁଁ ଆଉ ଭାବିଲା ଯେ ମୁଁ ଭାବୁଛି ଯେ ରାତି ସାରା ସେ ବସିଛି, କିନ୍ତୁ ମୁଁ ଭାବୁଛି ବୋଧେ ସେ ଯାଇପାରିବନି ଆଉ ମୁଁ ବି ଆଜି ଯାଇପାରିବିନି। କିନ୍ତୁ ଏମିତି ଯୋଗ ଗୋଟେ ଅଛି ଯେ ଭଗବାନଙ୍କର ଏମିତି ଲୀଳା, ସେ କେମିତି କ'ଣ କରିବେ। ମୁଁ ଯାହାକୁ ଡ୍ରାଇଭର ଭାବି ବାକୁଛି ଟିକେ ଆସ ଟିକେ ଯିବ, ମୁଁ ଚଲେଇ ପାରିବିନି, କିନ୍ତୁ ମୋର ସେ ଭାବନା ଭିତରେ ନ ରଖି ଲାଷ୍ଟକୁ ମୁଁ ନିଜେ ନିଜେ ମନକୁ ମନ ଭାବିନେଲି ଯେ ନା, ମୁଁ ନିଜେ ନେଇକିନା ଯିବି। ଯୋଗକୁ ଆମେ ସତକୁ ସତ ବାହାରି ପାଇଲୁ। ଆମେ 5ଟା ରାତି 4ଟାରୁ 5ଟା ଭିତରେ ବାହାରିଥାନ୍ତୁ, କିନ୍ତୁ ବାହାରି ପାଇଲୁନୁ। ବାହାରୁ ବାହାରୁ ଆମକୁ 6ଟା ହେଇଗଲା ପାରାଦ୍ୱୀପରୁ। ଯେତେବେଳେ ବାହାରିଲୁ ସେଥିରେ ଆମ ମନର ଭାବନା ଥାଏ ଯେ ଆମେ କେମିତି ଯାଇ ମାନେ ପୁରୀରେ ପହଞ୍ଚିବୁ, ଏତିକି ଭାବନା ନେଇକି ଆମେ ସେଠି ପହଞ୍ଚିଲୁ। ଆଜ୍ଞା, ଅନୁଭୂତି ଗୋଟେ ବଡ଼ ଜିନିଷ। ଏ ଜିନିଷ ମୁଁ ଆଜି ଅନୁଭବ କରୁଛି, ଯେଉଁଟାକି ଆଜି ଜୟ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିବା ପାଇଁ ବହୁତ ସପୋର୍ଟ ପାଇଛି।
ଯେଉଁଟାକି ନମିତା ମାଙ୍କର ଆଉ ଆମର ଯେଉଁ ଜିନିଷ ଚ୍ୟାନେଲଟା ଦେଖିଲା ପରେ ଯେମିତି ଓଡ଼ିଶାବାସୀ ସତରେ ଯେମିତି ଧୀରେ ଧୀରେ ସମସ୍ତେ ଏଠି ବ୍ୟାକୁଳ ହୋଇ ପଶି ଆସୁଛନ୍ତି କି ହେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଯେମିତିକି ସମସ୍ତଙ୍କର ଇଚ୍ଛା ଜଗନ୍ନାଥ ପାଖରେ ପହଞ୍ଚିଯିବେ। ଆଉ ମୁଁ ବି ଏତିକି ସମସ୍ତଙ୍କୁ କହିବି ଯେ ସମସ୍ତେ ଆସି ଏ ଜଗନ୍ନାଥ ଧାମରେ ପହଞ୍ଚନ୍ତୁ। ଚାରି ଧାମ ଯିଏ ଦର୍ଶନ କରିପାରୁନାହାନ୍ତି, ଏଇ ଜଗନ୍ନାଥ ଧାମ ଦର୍ଶନ କରିଯାଆନ୍ତୁ ସେ ସମସ୍ତ।
ତ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା।
ଆଜ୍ଞା, ଆଜି ମୁଁ ଏଇ ସେଇଟା ଅନୁଭୂତ ମୋର ଥିଲା, ଯେଉଁଟାକି ଆଜି ଗୋଟେ ଭଲ ଯେ ଅନୁଭୂତି ନେଲି ଯେ କି ଜଗନ୍ନାଥଙ୍କ ପାଖର ସାହାଣ ମେଳା ବାଟ କେଉଁଠି ମୁଁ ଜାଣିନି, କିନ୍ତୁ ସବୁଦିନ ଆଜିକି 43 ବର୍ଷ ହେଲାଣି ମୋତେ, ମୁଁ ସବୁଦିନ ଆସେ, ସେଇ ଗେଟ୍ ପଟରେ ବାହାରିବି, ସେଇ ବାହାରେ ବାହାରେ ପଳେଇ ଆସେ, କେବେ ସାହାଣ ମେଳା ପଟରେ ଯାଇନି ଆଜ୍ଞା। ଆଜି ଯେତେବେଳେ ଦେଖିଲି ଜଗନ୍ନାଥଙ୍କ ସେ ରୂପ, ମୁଁ ଆଉ ଦେଖି ସହିପାରିଲିନି। ମୋ ନିଜସ୍ୱ ଆଉ ନିଜସ୍ୱ ବି ନିଜ ଭିତରେ ନଥାଏ, ମୁଁ ଟୋଟାଲ କିଛି ବି ଜାଣିପାରିନି। ମୁଁ କେମିତି ଛୁଆଙ୍କୁ ଡାକୁଥାଏ, କେମିତି ସମସ୍ତେ ଆସ ଜଗନ୍ନାଥଙ୍କୁ ଦେଖ, ମୋ ମୁଣ୍ଡ କିଛି ବି କାମ କରୁନଥାଏ। ଆଉ ଗୋଟେ ବଡ଼ ଅନୁଭୂତି ଏଠି ଅଛି ମୋ ପାଖରେ, ଯେଉଁଟାକି ମୁଁ ପ୍ରଥମ ଏଇଠି ଯେତେବେଳେ ଜଗନ୍ନାଥଙ୍କ ପାଖରେ ରହିଲି, ମୁଁ ତ ଆସି ପହଞ୍ଚି ପାରେନି ସଦାବେଳେ, କିନ୍ତୁ ଏମିତି ଯୋଗ ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେଇଠି ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା ହୁଏ ଇଫକୋରେ, ସେଠି ମୁଁ ସେଇଠି ଗୋଟେ ତାଙ୍କର ଏମିତି ଯୋଗ ମୋତେ ମିଳିଲା ଯେ ମୋତେ ଜଣେ ଆସି କହିଲେ ତୁ ସେଇଠି ଘଣ୍ଟୁଆ କାମ କର। ମୋ ମନରେ ଗୋଟେ ଆଗ୍ରହ ଆସିଗଲା, ମୁଁ ଯେ ପ୍ରଭୁ ଜଗନ୍ନାଥ ମୋତେ ଏଇଠି ପଠେଇଛନ୍ତି, ମୁଁ ତାଙ୍କ ଘଣ୍ଟ ଆଳତିରେ ରୁହେ ସେଇଠି ଘଣ୍ଟରେ ସବୁଦିନ ତାଙ୍କର ରଥ ଟଣା ଟାଇମ୍ରେ ମୁଁ ଏଠିକି ଆସିପାରେନି, ମୋ ମନ ବହୁତ ଦୁଃଖ ହୁଏ, କିନ୍ତୁ ମୁଁ ସେଇଠି ତାଙ୍କରି ଘଣ୍ଟ ବାଡ଼େଇ ଆଉ ମୁଁ ସାରା ଜୀବନ ଯେମିତି ଖୁସିରେ ରହିଛି ତାଙ୍କରି ପାଇଁ କେବଳ ଆଜି ଏତେ ବାଟରେ ପହଞ୍ଚିଛି ଆଜ୍ଞା। ସେ ସେବା କରି ମୁଁ ଏତେ ତୃପ୍ତି ଭାବିଛି ମୋ ମନରେ, ମୁଁ ଭାରି ଖୁସି ଆଜ୍ଞା। ମୁଁ ଏଇଠିକି ଯଦି ନ ଆସିପାରିଥିବି ମନ ହେଉଥିବ ନାଇଁ ବାହୁଡ଼ା ଭିତରେ ଯେମିତି ଯିବି, କେମିତି ଗୁଣ୍ଡିଚା ପାଇଲେ ସେଠି ଟିକେ ବୁଲିଯିବି, ମୋର ମନରେ ଏହା ଭାବନା ଥିବ, କିନ୍ତୁ ତଥାପି ମୁଁ ମନ ସମ୍ଭାଳି ହେବନି, ମୁଁ ବାହୁଡ଼ା ପରେ ଆସି ଟିକେ ବୁଲିକି ଯିବି, ଜଗାକୁ ଦେଖିକି ଯିବି, ମୋ ମନ ବୁଝିବ। ଆଉ ଗୋଟେ ଛୋଟ ଅନୁଭୂତି କହୁଛି, ଯେଉଁଟାକି ଜଗାକୁ ମୁଁ ଏମିତି ଦିନେ ଦେଖିଛି ଯେ ଆମେ ସମସ୍ତେ ମୋ ପରିବାର ସହ ଆସିଛୁ, ଜଗା ଆମକୁ ଦେଖାଗଲା ଯେ ଆକ୍ଚୁଆଲି ବସ୍ତ୍ର ତାଙ୍କର ନା ମାନେ ଗାଧୁଆ ସମୟରେ ଆମେ ଆସି ସେ ସାଇଡ଼୍ରେ ଦେଖିଲୁ ଯେ ଛୋଟ ଦେଖାଗଲା। ଆମ ମନରେ ବହୁତ ଦୁଃଖ ଆସୁଥାଏ, ଜଗା କ'ଣ ଏତେ ଛୋଟ ଦେଖାଯାଉଛନ୍ତି, ଏହା କହିଦେଇକି ପଳେଇଛୁ ସାର୍, ମାନେ ଦୁଃଖ କଥା ଭାବିପାରିବେନି, ମନରେ ବହୁତ ଇଚ୍ଛା ଥାଏ କେମିତି କ'ଣ କରିବା। ବାହୁଡ଼ା ଦିନ ଯେତେବେଳେ ଦେଖିଲୁ ମାନେ ଏମିତି ଜଗନ୍ନାଥଙ୍କ ମୂର୍ତ୍ତି ଏତେ ବଡ଼ ହେଲେ ଆମକୁ ଏତେ କାହିଁ ଛୋଟ ଦେଖାଯାଉଥିଲେ, ସେଇଠୁ ଆମେ ତାଙ୍କ ଗୋଡ଼ ତଳେ ପଇଲୁ, ହେ ପ୍ରଭୁ ଏ ଛୋଟ କହିଛୁ, ଆଉ ଜୀବନ ଥିବା ଭିତରେ କେବେ ଛୋଟ କହିବୁନୁ। ତେଣୁ ଜଗନ୍ନାଥ ଜଗନ୍ନାଥ, ତାଙ୍କଠାରୁ ଆଉ ଦୁନିଆରେ କେହି ବଡ଼
ଜଗତର ନାଥ ସିଏ
ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଟିଭି ଯେତେବେଳେ ସମୟ ପାଏ ମୁଁ ଡ୍ୟୁଟିରେ ଆସେ, ଯେତିକି ସମୟ ଆସେ ଆଗେ ଚେୟାର ପକାଇଲେ ଆଗେ ଟିଭିଟା ଲଗାଅ, ମୁଁ ଦେଖିବି, ମୋ ମନର ଆଶା ଇଚ୍ଛା ଥିବ ସବୁବେଳେ ପାଇଁ କେମିତି ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ଯଦି ନ ଦେଖିପାରିଥିବି କେମିତି ପତାକା ଲାଗି ସମୟରେ ମୁଁ ଡ୍ୟୁଟି ଥାଏ ତାହେଲେ ମୁଁ କେମିତି ସେ ପତାକା ଲାଗି ମୋବାଇଲରେ ଦେଖିବି, ମୋ ମନ ଯାଇ ବୁଝେ, ମୁଁ ଜଗନ୍ନାଥଙ୍କୁ ଡାକେ ଆଉ ତାଙ୍କରି ଶରଣରେ ହିଁ ସବୁଦିନ ରହିଛି ଆଉ ଭଲରେ ହିଁ ଅଛି ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସେଇ ଭକ୍ତଙ୍କର ଅନ୍ତର କଥାକୁ ଶୁଣୁଥିଲେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇ ଭକ୍ତର ଠାକୁର, ଯିଏ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ମଦ୍ଭକ୍ତାନಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ଲାଗି ମହାପ୍ରଭୁ ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି ଆଉ ଭକ୍ତକୁ ଅନୁଭବ ପ୍ରଦାନ କରିଦେଇ ପାରନ୍ତି। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାମ?
ଋଷିକେଶ ମଲ୍ଲିକ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛୁ।
ତୁଳସୀ କ୍ଷେତ୍ରରୁ ପୁରୁଷୋତ୍ତମ କ୍ଷେତ୍ରଙ୍କୁ ଆସିଛନ୍ତି। ପୁରୁଷୋତ୍ତମଙ୍କୁ ଦର୍ଶନ କରିବେ, ସେ ଦର୍ଶନ କେମିତି ହେଲା?
ବହୁତ ଭଲରେ ଭଲରେ ହେଲା ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଅନୁଭୂତି ଅଛି, ବାପାଙ୍କ ଦେହଟା ଖରାପ ହେଲା, ଏମିତି ବହୁତ ଥର ଖରାପ ହେଲା। ତାପରେ ଯାଇକିରି ଡକ୍ଟରଙ୍କ ପରାମର୍ଶ ନେଲୁ। ପରାମର୍ଶ ନେଇକି ତାପରେ ବହୁତ କିଛି ମନରେ ଥିଲା କ'ଣ ହେବ କ'ଣ ନାହିଁ। ତାପରେ ଅପରେସନ୍ ହେଲା। ଅପରେସନ୍ ହେବା ପରେ ବାପାଙ୍କ ଦେହ ଏବେ ବହୁତ ଭଲ ଅଛି, ଠାକୁର ଭଲ କରିଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଅଛନ୍ତି?
ଆଜ୍ଞା।
ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମସ୍ତେ ଦେଖନ୍ତି ସକାଳେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ସୁଭଦ୍ରା ମାହାରୀ।
କୋଉଠୁ ଆସିଛନ୍ତି?
ଗଡ଼ତରିଆରୁ, ପୁରୀ ଜିଲ୍ଲାରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଅଛି?
ଆଜି ତ ମହାପ୍ରଭୁର ମାନେ ଏତେ ଦର୍ଶନ ଆଉ କୁହା ନଯାଏ। 2016 ହେଇଥିଲା, ବଡ଼ ଝିଅର ମାନେ ବହୁତ ଦେହ ଖରାପ ହେଇଥିଲା। ଭାବି ତ ଥିଲି ସେ କିନ୍ତୁ ବଞ୍ଚିବ ବୋଲିକା। ସାରା 3 ବର୍ଷ ଅଷ୍ଟମ, ନବମ, ଦଶମ। ବିଶ୍ୱାସ କରନ୍ତି, ଇଏ ଜଗନ୍ନାଥଙ୍କ କୃପାରୁ ଗୋଟେ ଇପି ଖାଇକିରି ସେ ସାରା ଦିନ ହିଁ ବଞ୍ଚୁଥିଲା। ଅଷ୍ଟମ ଗଲା, ନବମ ଗଲା, ସେ ଡାକ୍ତର କହିଲେ ଯେ, କହିଲେ ତୁମେ ନିମାପଡ଼ା ମେଡ଼ିକାଲ ନେଇକିରି ଯାଅ। ନିମାପଡ଼ା ମେଡ଼ିକାଲ ନେଇକିରି ଗଲି। ନିମାପଡ଼ାରେ ଦେଖେଇଲେ, କହିଲେ ଭଲ ହେବନି, 6 ନମ୍ବର ନେଇକି ଯାଅ। 6 ନମ୍ବର ନେଇକିରି ଗଲି, 6 ନମ୍ବରରେ ଭଲ ଗଲେ, ନେଇକି ଯାଅ ଏମ୍ସ। ଏମ୍ସରେ ସ୍କାନିଂ କଲି। ସେ ସ୍କାନିଂରେ କହିଲେ ଇଏ ଝିଅର କିଛି ରୋଗ ନାହିଁ, ତୁମେ ଆଉ କ'ଣ ଉପାୟ କର। ତାପରେ ସମସ୍ତେ କହିଲେ ଯେ ଆକୁ ପେସେଣ୍ଟ ହେଇଛି। ପେସେଣ୍ଟ 3 ବର୍ଷ ଯାକ ଧରି ବୁଲି ବୁଲିକିରି ଏତେ କଷ୍ଟ ମୋର ଛୋଟ ପିଲାକୁ ଧରିକିରି ଆଉ କୁହା ନଯାଏ। ଠାକୁରଙ୍କ ଦୟାରୁ ଠାକୁର ମୋତେ ସାହେଲେ ମହାଦେବକୁ ବି ବିକ୍ରି କରିଦେଲି। ଠାକୁରଙ୍କ ସାହାଯ୍ୟରୁ ଜଗା କହିଲେ, ତୁ ଏତେ କଷ୍ଟ କଲାଣି, 3 ବର୍ଷ ହେଲେ ମେଡ଼ିକାଲ ସବୁଆଡ଼େ ବୁଲିଲାଣୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲାଣୁ, ତୁ ଜଗାଙ୍କ ପାଣିରେ ତାକୁ ଗାଧେଇ ଦେ, ସେ କିନ୍ତୁ ସ୍ୱାସ୍ଥ୍ୟ ଭଲ ହେଇଯିବ। ସେଇ ଜଗନ୍ନାଥଙ୍କ ପାଣିରେ ଆଜି ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଯାଇଛି। ମୁଁ ଏ ଝିଅକୁ ତୁଳସୀ ଚଉରାରେ ବି ବାହାଘର କରିଛି ଏଇ ଜଗନ୍ନାଥଙ୍କ କୃପାରୁ।
ମହାପ୍ରଭୁ ଆଶୀର୍ବାଦ କରିଥିଲେ।
ମହାପ୍ରଭୁ ବିନା କିଛି ମାନେ ସମ୍ଭବ ନୁହଁ।
ସବୁ ଅସମ୍ଭବକୁ ସମ୍ଭବ କରିଦେବା ପରା।
ମା ସମ୍ଭବ କରି ମହାପ୍ରଭୁ ହିଁ ଆମ ଜୀବନ। ମହାପ୍ରଭୁ ବିନା କେହି ନାହାନ୍ତି ଆମର ସାରା ସଂସାରରେ।
ଆଜି ଦର୍ଶନ କେମିତି
ଦର୍ଶନ କରେ ବୋଲି ଆଶା ବି ନଥିଲା। ଘରୁ ଆମେ ବସରେ ଅଛୁ, ମା, ଝିଅ, ପୁଅ ଏତେ ଜାମେ। ପୁଅ କହିଲା ଯିବା ହାରି, ମୁଁ କହିଲି ନାଇଁ, ଆଉ ଅଧଘଣ୍ଟାରେ। ମାନେ ଏମିତି ଠାକୁରଙ୍କ ଦର୍ଶନ ଆଜି ପାଖରେ ମିଳିଲା, ଆଉ କରୁଣା ଅପାର, ତାଙ୍କ ବିନା ମାନେ କୁହା ନଯାଏ। ଠାକୁରଙ୍କ ନା
ଘରେ ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଜୟ ଜଗନ୍ନାଥ ବିନା ଆମର ମାନେ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ହିଁ ମୋର ସାହା ଭରସା ସବୁ କିଛି। ଯେକୌଣସି ଦୁଃଖ ଗୋଟେ ପଡ଼ିଥିବ, ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିଦେବି, ବିଶ୍ୱାସ କରି ଜଗାଙ୍କୁ ଡାକିକିରି ମୋର ସେଇଠି ହିଁ ମୋ ଦୁଃଖ ଦୂର ହେଇଯାଏ। ସେଇ ଶକ୍ତି ମୋର, ସେଇ ଭାବ, ସେଇ ସବୁ ମୋର। କିନ୍ତୁ ଆଉ ଗୋଟେ ଅନୁଭବ କହିବି। ଆସିଥିଲି 2018 ମସିହାରେ ଜଗନ୍ନାଥ ମନ୍ଦିର, ଏଇ ଯେଉଁ ଆଲୋପ ମଣ୍ଡପକୁ 8 ଦିନ, ଗୁଣ୍ଡିଚା ମନ୍ଦିର ଆର ମଣ୍ଡପ 8 ଦିନ ହେଇଥିଲା। ରାତି ସେତେବେଳକୁ 8ଟା ହେଲାଣି, ଠାକୁରଙ୍କର ପହଡ଼ ପଡ଼ିଗଲା। ଆମେ କିନ୍ତୁ ଭୋଗ ଦେଇଛୁ ଆଉ ଜଗନ୍ନାଥ ଦର୍ଶନ କରିନୁ। ସେଠୁ ପଣ୍ଡା ଭାଇନା କହିଲେ ଯେ 151 ଟଙ୍କା ଲେଖା ଟିକେଟ୍ ତାଙ୍କ ଭିତରକୁ ଯିବା ପାଇଁକି। କହିଲେ 8-10 ଜଣ ହେଇଛୁ, 151 ଟଙ୍କା ଆମେ କେଉଁଠୁ ଆଣିବୁ, ଟିକେଟ୍ ଦେବୁ, ଦର୍ଶନ କରିବୁ? ସେଇଠି ଆମେ ବସିଲୁ, ପହଡ଼ ପଡ଼ିଗଲା, ଭୋଗ ବି ପଣ୍ଡାକୁ ଦେଇଦେଇଛୁ। ମନ ଦୁଃଖରେ ବସି କାନ୍ଦୁଛୁ। କହିଲେ ଠାକୁର, ଏତେ କଷ୍ଟ କରି ଆସିଛୁ ଏତେ ବାଟକୁ, ଜଗାଙ୍କ ଦର୍ଶନ ବି ମିଳିଲାନି, ଟିକେ ଭୋଗ ବି ପାଇଲୁନୁ। ଏ ଠାକୁରଙ୍କର ଏତେ କୃପା, ସେ ପୁଲିସ ଭାଇନା ଛାଡ଼ୁନଥିଲେ, ସେଇ ପୁଲିସ ଭାଇନା ଏମିତି ଦୟା କଲେ, କହିଲେ ମୁଁ 3-4 ଜଣ ଲେଖା ଛାଡ଼ିଦେବି, ତମେ ଭିତରେ ଦର୍ଶନ କରି ଆସିବ। 8-10 ଜଣ ଆସିଥିଲୁ, ସେଇ ପୁଲିସ ଭାଇନା ଛାଡ଼ିଦେଲେ। ଆମେ ଦର୍ଶନ କି ଦର୍ଶନ କଲୁ। ଦର୍ଶନ କରି ଆସିକିରି ପୁଣି ଯେଉଁଠି ଠିଆ ହେଇଛୁ, ମାନେ ଠାକୁରଙ୍କ ଏତେ ଆମ ଭୋଗ ଆସି ଆମ ପାଖରେ ବି ପହଞ୍ଚିଗଲା। ମାନେ ଏତେ ମାନେ କୃପା ଭଗବାନ ଦୟାରୁ ଆଉ କୁହା ନଯାଏ, ମାନେ ଠାକୁରଙ୍କ ଇଏରୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବିଷ୍ଣୁପ୍ରିୟା କର, ମୁଁ ଆସିଛି ରାଉରକେଲାରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କଣ ଅନୁଭବ କରିଛନ୍ତି?
ମୋର ଆଜ୍ଞା ବହୁତ ଅନୁଭୂତି ଅଛି, ହେଲେ ଏବେ ଗୋଟେ ଛୋଟିଆ ଅନୁଭୂତି କହିବି। ଏଇ ଫେବୃଆରୀ ମାର୍ଚ୍ଚ ମାସରେ ମୋ ଛାତି ଟିକେ ବହୁତ ପେନ୍ ହେଇଥିଲା। ମୁଁ ଭଗବାନଙ୍କ ପାଖରେ ହାତ ଟେକି ଦେଇଥିଲି। ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର ମୋତେ କହିଥିଲେ ଯେ କ୍ୟାନ୍ସର ବୋଲିକି, ଜଷ୍ଟ ଟିକେ, ପୁରା ସିଓର କହିନଥିଲେ, ରେଫର କରିଥିଲେ ବଡ଼ ମେଡ଼ିକାଲକୁ। ମୁଁ ଡରି ଯାଇଥିଲି, ମାସେ ଯାଏଁ ଆଉ ଗଲିନି, କେବଳ ଭଗବାନଙ୍କୁ ଡାକିଲି, ଭଗବାନ ଆଉ ସତରେ ସେମିତି କିଛି ହେଲା, ବହୁତ ଡରି ଯାଇଥିଲି। ତାପରେ କିଛି ଦିନ ମାସେ ପରେ ମୋର କ'ଣ ହେଲା ନା ଛାତିରୁ ଟିକେ କ'ଣ ପାଣି ବାହାରିଲା। ମୁଁ ଆହୁରି ଡରିଗଲି, ହେ ଭଗବାନ, ଏମିତି କ'ଣ ହେଲା? ଆଉ ତାପରେ କ'ଣ ହେଲା, ଠାକୁରଙ୍କୁ ପୁଣି ମୁଣ୍ଡିଆ ମାରିକି ଗଲି ମେଡ଼ିକାଲ। ଯେଉଁଦିନ ମେଡ଼ିକାଲ ଗଲି, ସେଇଦିନ ଭଗବାନଙ୍କ ପାଖରେ, ଯେଉଁଦିନ ଯିବି ତା ପୂର୍ବଦିନ ରାତିରେ ଠାକୁରଙ୍କ ପାଖରେ ଗୋଟେ ଦୀପଟିଏ ଜାଳିକି ବସିଲି। ଜାଳିକି ସେମିତି ବସିଛି, ଠାକୁରଙ୍କୁ ସେମିତି ଡାକୁଛି, ହେ ପ୍ରଭୁ, ମୁଁ କାଲି ଯିବି, ମୋର କେମିତି ଭଲ ଆସିଥାଉ। ରାତି ସାରା ବସିଲି। ସକାଳ 6ଟା ବେଳୁ ମୁଁ ମୋ କାମ ସାରି ବାହାରିଲି 9ଟା ବେଳକୁ ଠାକୁରଙ୍କ ପାଖକୁ। ପୁଣି ସେମିତି ନମସ୍କାର କରି ଭିତରକୁ ଡକ୍ଟରଙ୍କ ପାଖକୁ ଯେମିତି ଗଲି, ପୁଣି ଠାକୁରଙ୍କୁ ଦର୍ଶନ ହାତ ଟିକେ ଯୋଡ଼ିକି ସେମିତି ଯାଉଥାଏ।
କ'ଣ ଶୁଣିମି ତାଙ୍କ ପାଟିରୁ, ସେ କ'ଣ କହିବେ? ତାପରେ ସେ ଦେଖିଲେ, ଦେଖି ସାରିଲା ପରେ 5-10 ମିନିଟ୍ ମୋତେ ଆଉ କିଛି କହିଲେନି। ମୁଁ ଆହୁରି ଡରିଗଲି, ପ୍ରଭୁ ତମକୁ ଏତେ ବିଶ୍ୱାସ, ଏତେ ଭରସା କରିକି ମୁଁ ରାତି ସାରା ବସିଛି, ସତରେ ମୋର ସେମିତି କିଛି ହେଉଛି କି? ତାପରେ 10 ମିନିଟ୍ 15 ମିନିଟ୍ ପରେ ସେ ମ୍ୟାଡ଼ାମ୍ ନିଜେ କହିଲେ, ନା ତମେ ଭଗବାନଙ୍କୁ ମାନ। ମୁଁ ଏଠୁ କହିଲି, ଆଜ୍ଞା ମ୍ୟାଡ଼ାମ୍, ମୁଁ ଭଗବାନଙ୍କୁ ବହୁତ ମାନେ। କହିକି ମୋ ଆଖିରୁ କେମିତି ଲୁହ ବାହାରି ପଡ଼ିଲା। ହଜବେଣ୍ଡକୁ ଡାକିଦେଲି, ମୁଁ ଆଉ କିଛି କହିପାରିଲିନି। ସେ ସେଠୁ କହିଲେ, ହଁ, ସେ ଭଗବାନଙ୍କୁ ବହୁତ ମାନେ, ସେ ରାତି ସାରା ବସିଛି। ସେଇଠୁ ଏଇ ଅନୁଭୂତିଟା ମୋର ବହୁତ ବଡ଼ ଅନୁଭୂତି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେ ଦର୍ଶନ କେମିତି ହେଲା?
ଦର୍ଶନ କରିନି, ଏବେ ଯାଉଛି ଦର୍ଶନ। ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି। ମୁଁ ବହୁତ, ମୋତେ ଆଣିକି ପହଞ୍ଚେଇ ଦେଇଛନ୍ତି, ମୁଁ ଆସିକି ପହଞ୍ଚିଛି। ମୋ ଭାଇ ଆଉ କେବଳ ମୋ ସ୍ୱାମୀଙ୍କ ପାଇଁ ମୁଁ ଆସିକି ପହଞ୍ଚିଛି। ଆଉ ଅନୁଭୂତି ଟିକେ କହିବି ବୋଲି ମୋର ବହୁତ ଇଚ୍ଛା ଥିଲା। ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ଏତେ ବଡ଼ ଦୁଃଖରୁ ମୋତେ ରକ୍ଷା କରିଛନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଜଗନ୍ନାଥ ଟିଭି ଦେଖେ। ସନ୍ଧ୍ୟାବେଳେ ଭାଗବତ ପଢ଼ିଲା ବେଳେ ଜଗନ୍ନାଥ ଟିଭି ଲଗେଇକି ନମିତ୍ରା ମାମଙ୍କର ଗୀତ ଶୁଣେ। ଜଗନ୍ନାଥ ଟିଭି ସେମିତି ଲାଗେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଶୁଣୁଥିଲେ ସେଇ ଭକ୍ତଙ୍କ କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କର ଅନୁଭବର କଥା, ମହାପ୍ରଭୁଙ୍କୁ ନେଇ ଯେଉଁ ଅନୁଭବ କରିଛି, ସେଇ କଥାକୁ ଯେତେବେଳେ ସେ କହୁଛନ୍ତି ନା, ତାଙ୍କ ଆଖି ଛଳ ଛଳ ହେଇଯାଉଛି, ଏକ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରୁଛି। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିବ୍ୟ ସିଂହ ହୋତା। ମୁଁ ଆସିଛି ଆମ ଖଣ୍ଡୁଆପାଟ ତିଗିରିଆ ନୂଆପଟଣା ଗ୍ରାମରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇ ମହାପ୍ରଭୁଙ୍କୁ ନେଇ ଜୀବନର ଅନୁଭୂତି କ'ଣ ଅଛି?
ମୋ ଜୀବନରେ ମହାପ୍ରଭୁଙ୍କ ଅନୁଭୂତି ଅନେକ କିଛି ଥିଲା। ଯାହା ବି ମାଗିଛି ମହାପ୍ରଭୁ ଦେଇଥିଲେ। ମୁଁ ଏଠି ହଠାତ୍ ବାହାରିଲି, ଏଠି ଆସିଥିଲି। ଯାହା ବି ମହାପ୍ରଭୁ କିଛି କରିଛନ୍ତି, ମୁଁ ଯାହା ବି ମାଗିଥିଲି ମୋ ବାହାଘର ବର୍ଷ ପୂର୍ବ ପରେ ପ୍ରଭୁ ମୋତେ ସେତିକି ବି ଦେଇଛନ୍ତି, ସେତିକି ମୁଁ ଆସିଛି। ଯାହା ବି ହେଇଥିଲା ଆଜି ବି ଆହୁରି ଆସିଛି। କିଛି ମୋ କଥା ଅଛି, ପ୍ରଭୁ ମୁଁ ମାଗୁଛି ଯେମିତି ଜୀବନଟା ଭଲରେ ଭଲରେ, ଯାହା ବି କିଛି ମୁଁ ଜୀବନ ବିଜନେସ୍ କରୁଛି, ମହାପ୍ରଭୁଙ୍କୁ ମୁଁ ଡାକୁଛି, ସେ ବି ମୋତେ ସଫଳତା ସହ ଦେଇସାରିଛନ୍ତି।
ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି, ଭକ୍ତଙ୍କର ସମସ୍ତ ପ୍ରକାରର ଦୁଃଖକୁ ସେ ବୁଝନ୍ତି। କିନ୍ତୁ ମହାପ୍ରଭୁଙ୍କୁ ନେଇ ଜୀବନ ଯାତ୍ରାରେ ଆପଣ କ'ଣ ଅନୁଭବ କରିଛନ୍ତି?
ଜୀବନ ଯାତ୍ରାରେ ମୁଁ ଗୋଟେ ଯାଇଥିଲି, ମୋ କାମରେ ଗୋଟେ ସଫଳ ହୋଇନଥିଲା। ମୁଁ ପ୍ରଭୁଙ୍କୁ ରାତିରେ ଡାକିଥିଲି, ପ୍ରଭୁ ମୋର କେମିତି ଯାତ୍ରା ସଫଳ କରେ, ମୁଁ ଆଉଥରେ ମୁଁ ଆପଣଙ୍କ ପାଖକୁ ଆସିଛି। ମହାପ୍ରଭୁ ମୋ କଥା ଶୁଣିଥିଲେ ମହାପ୍ରଭୁ। ମୁଁ ଆଜି ବି ମହାପ୍ରଭୁଙ୍କୁ ଆଉଥରେ ଡାକି ଆସିଥିଲି, ମୋ କାମ ଏବେ ବି ସଫଳ ହୋଇସାରିଛି। ପ୍ରଭୁ ଜୟ ଶ୍ରୀ। ହଁ, ଗୁହାଳି ନିଶ୍ଚୟ ଅଛନ୍ତି। ମୁଁ ଯେଉଁ ଯୁଆଡ଼େ ବି ଯାଏ ମହାପ୍ରଭୁଙ୍କୁ ନିଶ୍ଚୟ ଡାକି ଯାଏ, ମୋ କାମଟା ନିଶ୍ଚିନ୍ତ ଶୁଣିଥାଏ। ଦିନେ ଦିନେ ହୁଏନା, 2-3 ମାସ ବି ଲାଗିଯାଏ, କିନ୍ତୁ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ମୋ କାମ ବି ସଫଳ କରିଛନ୍ତି। ଆଜ୍ଞା, ମୁଁ ଡେଲି ମହାପ୍ରଭୁଙ୍କୁ ଡାକେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝୁନା ବଡ଼ ଜେନା, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ମୋ ସାନ ପୁଅର ଦେହ କ'ଣ ହେଉଥିଲା, ତାକୁ ନେଇକି ନେଇଥିଲୁ ମେଡ଼ିକାଲ। ସେଦିନେ ଜ୍ୱର ଭଲ ହେଲାନି। ସେ ଜ୍ୱର ଭଲ ନହେଲା, ସେ ଗୋଟେ ରାତି 2 ରାତି ରହିଲୁ, 60,000 ଟଙ୍କା ଖର୍ଚ୍ଚ ହେଲା ବି ଭଲ ହେଲାନି। ଜଗନ୍ନାଥଙ୍କୁ ସେଠୁ ଡାକିଲି, ପ୍ରଭୁ ତମରି ପାଖକୁ ଆସିଛି, ତମେ ହିଁ ଭଲ କର। ସେ କହିଲେ ଦଣ୍ଡିସି ତାଙ୍କୁ ହେଇଛି, ଇଏ ହେଇଛି, ତାକୁ ଦଣ୍ଡିସି ହେଇଛି, ଆଉ ତମେ ଚେକ୍ କର। ମୁଁ କହିଲି ହଉ ପ୍ରଭୁ, ଯଦି ପ୍ରକୃତରେ ତମେ ଥବ ମୁଁ ତମ ଦୁଆରକୁ ଯିବି। ଦଣ୍ଡିସି ଯେମିତି କିଛି ନ ମାରୁ, କିଛି ନ ବାହାରୁ। ସେ ଟେଷ୍ଟ କଲେ, 1500 ଟଙ୍କା ନେଇକି ଟେଷ୍ଟ କଲେ, ସେ ଜମା ହେଲେ ଦଣ୍ଡିସି ଫଣ୍ଡିସି ବାହାରିଲାନି। ମୋ ପୁଅ ଭଲ ହେଇଗଲା। ଆଉ ବଡ଼ ପୁଅର ଏବେ ବି ଦଣ୍ଡିସି ହେଇଥିଲା, ସେ ରହୁଛି ନବୋଦୟ ଖୋର୍ଦ୍ଧାରେ, ସେ ତାର ଦଣ୍ଡିସି ହେଇଥିଲା। ପ୍ରଭୁ ଡାକିଲି, ଗୋଟେ ଥର ଏକ 3000 ଟଙ୍କାରେ ଟେଷ୍ଟ ହେଲା। ଆଉ ଥରୁ ଗଲା ଆସି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ଆଉ କିଛି ନ ବାହାରିବ ତାହେଲେ ମୁଁ ତମ ବାନା ଉଡ଼େଇବି, ତାକୁ 22 5ରେ କଢ଼େଇବି। ଏଇନା ଆସିଥିଲି, ବାନା ଉଡ଼େଇଲି, 22 5ରେ କଢ଼େଇଲି ତାକୁ। ସିଏ ବି ଏଇନା ମାଇଗ୍ରେସନ୍ ଯିବ, ଉତ୍ତରପ୍ରଦେଶ ଯିବ। ପୁଣି ଯାଚିକି ଗଲି, ପ୍ରଭୁ ତାକୁ ଯଦି ଭଲରେ ନେଇକି ଭଲରେ ଆଣ, ପୁଣି ଆଣିକି 22 5ରେ ଗଢ଼େଇବି, ବାନା ଉଡ଼େଇବି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜି ବି 4ଟା ରାତିରୁ ଦେଖିଛି, ମୋ ଶାଶୁ ବି ଦେଖନ୍ତି, ଆମର ସମସ୍ତେ ଦେଖନ୍ତି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ମମତା ସ୍ୱାଇଁ, ଦେଶତଳି ବ୍ଲକ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣିଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ତ ଅଛି, କିନ୍ତୁ ମୁଁ ତା ଭିତରୁ ଗୋଟିଏ ଅନୁଭୂତି କହୁଛି। 2020 ମସିହାରୁ 25 ମସିହା ପର୍ଯ୍ୟନ୍ତ ମୋ ବଡ଼ ପୁଅ ଦେହଟି ଭଲ ରହିଲାନି।
ସାନ ପୁଅର ବି ଟିକେ ମାଇଣ୍ଡ ବି ଭଲ ନାହିଁ, ସେଇ ବଡ଼ ପୁଅ ନେଇ ସଂସାର ଚାଲେ। ମୁଁ ବହୁତ ଜାଗା ନାହକ ପଣ୍ଡିତ ଠାକୁର ଯିଏ ଯେତେ ଜାଗା କହିଲେ, କେତେ କେତେ ମେଡ଼ିକାଲରେ ସବୁ ଟେଷ୍ଟ ପତ୍ର, କୌଣସି ମତେ ତାର ଦେହ ଭଲ ହେଲା ନାହିଁ। ଓଲଟା ତା ମାଇଣ୍ଡ ଖରାପ ହେଇଗଲା। ବହୁତ ବିକଳରେ କାନ୍ଦି କାନ୍ଦି ମୁଁ 24 ମସିହାରେ ଏଠିକି ଆଣିକି ଆସିଥିଲି। ଗରୁଡ଼ ଖୁମ୍ବ ପାଖରେ ଯେମିତି ହେଇଛି, ତା ଦେହରୁ ଝାଳ ବୋହି ମୋ ହାତ କଳା କାଠ ପଡ଼ିଗଲା। ମୁଁ ତା ଝିଅଟା 5 ବର୍ଷର କାଖେଇ ଥାଇ ନେଇକିରି ଫେରିକିରି ଚାଲିଗଲି। ହେଲେ ମନ ମୋର ବୁଝିଲାନି। ସେମିତି 24ରୁ କାନ୍ଦି କାନ୍ଦି 25 ଯାଏ ରହିଲି। ପୁଣି ସେ ପୁଅକୁ କହିଲି, ମାନେ ଚାଲେ ଆମର ସେଇ ଜଗନ୍ନାଥଙ୍କ ପାଖକୁ ଟିକେ ଯିବା ଯିବା ଯେ ତୋ ଝିଅକୁ ଆଉ ମୁଁ ନେବିନି, ଆମେ ମା ପୁଅ ଦିହେଁ ଯିବା। ମା ପୁଅ ଦୁଇ ଜଣ ଯାକ ଆସିଲୁ। ପୁଣି ସେଇ ଗରୁଡ଼ ଖୁମ୍ବ ପାଖରେ ସେଇ ଅବସ୍ଥା ତାର ହେଲା। ମୁଁ ଆଉ ପଛକୁ ଫେରିକିରି ପୁଅକୁ ଆଉ ଚାହିଁଲିନି। ମୁଁ କହିଲି ନା, ଯାହା ହେଲେ ବି ଜଗନ୍ନାଥଙ୍କ ଦର୍ଶନ କରିବି। ମୁଁ ସେଥର ଫେରିଗଲି, ଆଜି ଦର୍ଶନ କରିବି, ପଚାରିବି କାହିଁ କ'ଣ ତୋର ଏମିତି ହେଉଛି। ସେଇଠୁ ବହୁତ କଷ୍ଟରେ କାନ୍ଦି ଏମିତି ରହିଥାଏ। ପଛ ତ ପୁଅ କ'ଣ କଲା କ'ଣ ନାହିଁ ଜାଣିଲିନି। ଭାବି ଭାବି ଯାହା ମୁଁ ଜଗନ୍ନାଥଙ୍କୁ ମାଗି ମାଗି ଯାଇଥିଲି, ଜଗନ୍ନାଥଙ୍କ ସାମ୍ନା ଯେଉଁ ଗୁମୁଟ ପାଖରେ ହେଲା ବେଳକୁ ପୁଅ ଆସି ଗୋଟେ ପୁଲିସ ଭାଇନା କହିଲା, ଭାଇନା ମୋ ବୋଉ ଯାଉଛି ପଛରେ। ପଣ୍ଡା ନନା ଜଣେ କହିଲେ, ତୋ ବୋଉ ଯାଉଛି, ତୁ ଛାଡ଼ିଦେଉଛୁ, ସେ ବାଉଳା ହେଇଯିବ, ଯା ତୋ ବୋଉ ପାଖକୁ। ମୁଁ କେମିତି ଯିବି? ସେ ବାଟ ଦେଖେଇଦେଲେ। ପୁଅ ମୋ ପାଖକୁ ଗଲା। ଆମେ ମା ପୁଅ ଦିହେଁ ଦର୍ଶନ କଲୁ। ସେଠି ସବୁ ପାଦୁଅ ପତ୍ର ପାଇଲା, ଡୋରି ନେଲା, ତାକୁ ମୁଣ୍ଡ ଖୁଆ ସବୁ ସେ ଯେଉଁ ଦଇତାପତି ପଣ୍ଡାମାନେ ଥିଲେ ବାଡ଼ିଆ ବାଡ଼ି କରିଦେଲେ। ସେଇ ଦିନଠୁ ପୁଅ ଭଲ, ବର୍ଷ ହେଲାଣି ଯାଇ ବାହାରେ ଅଛି, ରୋଜଗାର
ପାଖେ ପୁଅକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଥିଲେ।
ପୁରା କରିଦେଇଛି। ମୁଁ ନିଜେ ବି ସମର୍ପଣ ହେଇଯାଇଛି। ମୋର କୌଣସି ତାର ଗୋଟେ ପୁଅ ବର୍ଷେ 4 ମାସ ହେଲାଣି ଆଣ୍ଠୁ ପକଉଛି, ବସୁନି, ଚାଲୁନି, କିଛି କରୁନି। ଏଇଠି ବାନା ବାନ୍ଧିବି ବୋଲି ମାନସିକ କରିଥିଲି ସେଇ ପୁଅର ପୁଅଟି। ତଥାପି ମୁଁ ବଡ଼ ଭରସାରେ ମୋତେ କେତେ କିଏ କୁଆଡ଼େ କହିନହନ୍ତି, ମୁଁ କହିଲି ନା, ଆଜି ତାକୁ ଆଣିକିରି ଆଇଛି। ମୋର
ଜଗନ୍ନାଥ ଟିଭି ଦେଖନ୍ତି?
ସମ୍ପୂର୍ଣ୍ଣ ସଦାବେଳେ ଦେଖେଇ, ମୁଁ ଦେଖେଇ, କର୍ମ ବ୍ୟସ୍ତ ଭିତରେ ଯାହା ଯେତିକି ଟାଇମ୍ ମିଳେ ମୁଁ ସଦାବେଳେ ଦେଖେଇ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସେଇ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ହୋଇଯାଇଥାଏ, ସେ ସମୟରେ ଏକ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହୋଇଥାଏ। ଆଉ ଭକ୍ତ ସେ ଅନୁଭବକୁ ପାଇ ସତେ ଯେପରି ମହାପ୍ରଭୁଙ୍କୁ ପାଇଛି, ମହାପ୍ରଭୁଙ୍କୁ ପାଇଦେଲେ ଯେମିତି ସେ ସମ୍ପୂର୍ଣ୍ଣ ଭାବରେ ତାର ତନ ମନକୁ ପୁଲକିତ କରିଦିଏ, ସେଇଭଳି ଭକ୍ତଙ୍କର ଅନ୍ତରର କଥାକୁ ଯେତେବେଳେ ଆମ୍ଭେମାନେ ଶ୍ରବଣ କରୁଛେ ନା, ସତେ ଯେପରି ଲାଗୁଛି ମହାପ୍ରଭୁ ପ୍ରତିଟି କ୍ଷଣେ ପ୍ରତିଟି ମୁହୂର୍ତ୍ତରେ ସମସ୍ତ ଭକ୍ତମାନଙ୍କ ପାଖରେ ବିରାଜିତ ଅଛନ୍ତି। ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ଦେଖିବା ଜୁନ 29 ତାରିଖ ଦିନ ଭୋର 5ଟାରୁ ବିନା ବିଜ୍ଞାପନ ବିରତିରେ। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି, ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପ୍ରାର୍ଥନା କରିବା, ମଣିମା ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅନ୍ତୁ, ମୋ ବୋଉ କୋଳରେ ଜନ୍ମ ଦିଅନ୍ତୁ। ଆଉ ସର୍ବୋପରି ମଣିମା ଆପଣଙ୍କ ସେ ଚକା ନେତ୍ର ସହିତ ଏ ଚରମ ନେତ୍ରର ମିଳନ ଘଟିଗଲେ ମୋ ଆଖିରୁ ଦୁଇଟୋପା ଲୁହ ଗଡ଼ିଯାଉ, ଏତିକି ପ୍ରାର୍ଥନା କରିବା। ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।